କେହି କଲ୍ କରୁନାହାନ୍ତି?
ବାଜିଛି, ବାନ୍ଧି ପକେଇଲା।
ବାନ୍ଧିଲା?
ଆଉ ଗୋଡ଼କୁ ଛନ୍ଦିକି ଏମିତି ବାନ୍ଧିଲା, ବାଡ଼ଉଛି।
ବାଡ଼ଉଛନ୍ତି ତମକୁ?
ବାଡ଼ଉଛି ବା, ଗୋଇଠା ପକଉଛି।
ଗୋଇଠା ପକଉଛନ୍ତି?
ଗୋଇଠା ପକଉଛି, ବାଡ଼ଉଛି।
ନାଇଁ, ପୁଅ ବୋଉ ପାଖରେ ରହିବ ନା ନାଇଁ?
ନାଇଁ।
ହ୍ୟାଲୋ, ହ୍ୟାଲୋ, ମୁଁ କହିଲି ଟାଙ୍ଗିରୁ କହୁଥିଲେ ତ? ଆଜ୍ଞା, ମୁଁ କହିଲି ଆପଣଙ୍କର ମା ଅଛନ୍ତି ଅବିକା ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ। ସେ କ'ଣ ଆଜ୍ଞା, ଆପଣ ଜାଣିଛନ୍ତି ଏ ବିଷୟରେ? ଆପଣଙ୍କ ମା ପଳେଇ ଆସନ୍ତି?
ତମେ ମୋ ଡାକ ଦେ, ମୋ ଡାକ ଦେ ଯୋଉ।
ତମକୁ ପଇସା ଦେବି, ସୁନା ଦେବି, କ'ଣ କରିବ ତମେ?
ମୁଁ?
ଏଇ ପଇସାରେ, ହଁ।
ମୁଁ
ହେଇଯିବେ ତାଙ୍କ ସାଙ୍ଗରେ ହେଲା, ଆଜ ଆଇସି, ହଁ, ଟାଙ୍ଗି ଆଇସି।
ଟାଙ୍ଗି ଆଇସି।
କି ହଁ ମାଉସୀ, ଆପଣ ଆସନ୍ତୁ, ମୁଁ ଆପଣଙ୍କ କଥା ବୁଝିବି, ଆପଣ ଆସନ୍ତୁ, କଥା ହେବେ। ଆଜି ଆଇସି, ଆପଣ କଥା ହେବେ, ଜଲ୍ଦି ଯା।
କ'ଣ କହୁଛୁ?
ଛତିଆ ପଳେଇ।
ଛତିଆ ପଳେ, ଛତିଆ ଯିବେ କଣ କହିଲେଣି? ଏଇ ବସରେ ମାଉସୀ ଗଲେ।
ଟାଟା ମାଉସୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟାକୁ ବ୍ଲଗ୍ ଭିଡ଼ିଓ ନୁହଁ କି ଡ୍ୟାନ୍ସ ଫିଟନେସ୍ ରିଲେଟେଡ଼ ଭିଡ଼ିଓ ନୁହଁ। ଏ ଭିଡ଼ିଓରେ ଆମେ ଟ୍ରାଏ କରୁଛୁ ଗୋଟେ ବୁଢ଼ୀ ମାଉସୀକି ସାହାଯ୍ୟ କରିବା ପାଇଁ, ଯିଏକି କାଲିଠୁ ଆସିଲେଣି ଟାଙ୍ଗିରୁ ଆଉ ଏପର୍ଯ୍ୟନ୍ତ ଷ୍ଟେସନରେ ଅଛନ୍ତି। ମୋ ସାଙ୍ଗ ସହିତ ସେ ଦେଖା ହେଇଥିଲେ ସୌମ୍ୟ, ଇଏ ଏଇଠି ଅଛି ସୌମ୍ୟ ଏଇଟା। ତ ସେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ତ ଆମେ ଠିକ୍ ସେ ଜାଣିନୁ। ଇଏ ଜାଣିଥିଲା କି ତାଙ୍କୁ ଘରୁ କ'ଣ କାଢ଼ି ଦେଇଛନ୍ତି, ଏତିକି ଯେତିକି ଜାଣିଛି। ବଟ୍ ଏବେ ଆମେ ଆସି ପହଞ୍ଚୁ ସେ ଜାଗାରେ, ଷ୍ଟେସନରେ, ଯେଉଁଟାକି ଆମକୁ ସେ କଲ୍ କରିଥିଲେ, ନମ୍ବର ନେଇଥିଲେ ସୌମ୍ୟର, ତାକୁ କଲ୍ କରିଥିଲେ। ଆମେ ଯାଉଛୁ ତାଙ୍କ ପାଖକୁ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ବୁଝିବୁ। ସେ ଚାହୁଁଛନ୍ତି ସିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ, ବଟ୍ ଏଇଟା ତ ଏତେ ଯଦି ପସିବୁଲ୍ ନୁହଁ। ଯଦି ତାଙ୍କ ପ୍ରୋବ୍ଲେମ୍ ଜେନୁଇନ୍ ଥିବ କିଛି, ତ ଆପଣ ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ ଆଉ ଏତିକି ମାତ୍ର ସେୟାର କରନ୍ତୁ, ଯେଉଁଟାକି ଆମ ଅଥରିଟି ସିଏମ୍ ସାର୍ଙ୍କ ପାଖରେ ପହଞ୍ଚୁ ଆଉ ତାଙ୍କୁ ଯାହା ବି ତାଙ୍କର ନ୍ୟାୟ ଅଛି, ନ୍ୟାୟ ତାଙ୍କୁ ନ୍ୟାୟ ମିଳିବା ଦରକାର। ତ ଆଶା କରୁଛି ଆପଣ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ। ଆଉ ହେଉଛି ବହୁ ଯଦି ଆପଣଙ୍କୁ ଜେନୁଇନ୍ ଲାଗିଲା କି ଭିଡ଼ିଓଟା ଠିକ୍, ମାନେ ତାଙ୍କୁ ସାହାଯ୍ୟ କରିବା ଦରକାର, ତ ଆପଣ ପ୍ଲିଜ୍ ସେୟାର କରନ୍ତୁ। ଏଇଟା କୌଣସି ରିଲେଟେଡ଼୍ ଭିଡ଼ିଓ, ମାନେ ଫିଟନେସ୍ ରିଲେଟେଡ଼୍ ଭିଡ଼ିଓ ନୁହଁ କି ବ୍ଲଗ୍ ନୁହଁ। ଏଇଟା ପର୍ସନାଲି ମୁଁ ଚାହିଁଲି କି ମୋର ଯେହେତୁ ଯେତିକି ସବସ୍କ୍ରାଇବର୍ ଅଛନ୍ତି କମ୍, 4000 5000 ଭିତରେ ସବସ୍କ୍ରାଇବର୍ ଅଛନ୍ତି, ତ ତାଙ୍କୁ ମୁଁ ହେଲ୍ପ କରିବା ପାଇଁ ଚାହିଁଛି ମୋ ଥ୍ରୁରୁ। ତ ଦୟାକରି ଲାଷ୍ଟ ସାଙ୍ଗେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ କରିବେ କି ତାଙ୍କୁ ତାଙ୍କ ନ୍ୟାୟ ମିଳୁ ତାଙ୍କର। ତ ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ।
ମାଉସୀ କୋଉଠି?
କେଉଁଠି ଅଛନ୍ତି?
ହଁ। ଏଇଠି ବସ କହୁନି, ମୁଁ ତ ଏଇଠି ବସିଲେ କ'ଣ ହବ? ଏଠି ବସିଲେ କିଛି ଲାଭ ମିଳିବନି ତମକୁ। ମୁଖ୍ୟମନ୍ତ୍ରୀ ତାକୁ ଏଠି ଶୁଣିବେନି। ସେ ସୋମବାରକୁ ସୋମବାର ଶୁଣନ୍ତି। ଆଜି ସୋମବାର ଥିଲା, ଆଜି ବିଧାନସଭା ଚାଲିଛି, ଅବେ ଶୁଣୁନାହାନ୍ତି, ଅବେ ଶୁଣିବେନି।
ତା ପାଖରେ ଲୋକ
ତା ପାଖରେ ଲୋକ ବି ତମ ପାଖରେ ପହଞ୍ଚିବନି, ତମକୁ ପହଞ୍ଚେଇବେନି, ଏବେ ପହଞ୍ଚି ପାରିବନି ତମେ ନା। ମୁଁ ତମକୁ ସେଇଦିନ କହିଲିନି, ତମେ ହଇରାଣ ହବ, ବର୍ତ୍ତମାନ ଗଲେ ତମେ ହଇରାଣ ହବ। ଏବେ ତ ବୋଉ କେହି ଆସିନାହାନ୍ତି? ତମ ପୁଅ ବୋଉ ଝିଅ କେହି କଲ୍ କରୁନାହାନ୍ତି?
ବାଜିଛି, ବାନ୍ଧି ପକେଇଲା।
ବାନ୍ଧିଲା?
ଆଉ ଗୋଡ଼କୁ ଛନ୍ଦିକି ଏମିତି ବାନ୍ଧିଲା, ବାନ୍ଧିଲା।
ତମକୁ କେହି ଫୋନ୍ କରୁନାହାନ୍ତି?
ଏମିତି ବାନ୍ଧିଛି, ବାନ୍ଧି କରିଛି।
ତମେ ଖାଉଛ କ'ଣ?
କ'ଣ ଖାଇଛ ନା ଖାଇନ କିଛି?
ଖାଉନ କିଛି? ଖାଇନ? ତମେ ଗୋଟେ କାମ କର, ପଳାଅ ଗାଁକୁ। ଗାଁକୁ ଯାଇକି
ସବୁ ଏଠି।
ଆଉ ଫୋନରେ କାହା ସହିତ କଥା ହଉଛ? ଭାଇ?
ଭାଇ।
ସେ କ'ଣ କହୁଛି?
ସେ କହୁଛି ପଳେଇବା ମୋ କତିକି।
କୋଉଠି ଅଛି? ଗାଁରେ ଅଛି।
ତ ତାଙ୍କ ଘରକୁ ପଳଉନ ନହେଲେ।
ତମ ପୁଅ କୋଲକାତାରୁ ଆଇଲାଣି, କିନ୍ତୁ କଲ୍ କରୁନି? ପୁଅ ବୋଉ ବି କଲ୍ କରୁନି?
ବୋଉ କରେ।
ଝିଅ ବି କରୁନି?
ଝିଅ ବା
ଆଉ ତମେ ଏମିତି ବସିଲେ ତ କିଛି ଏବେ ମିଳିବନି, ତମକୁ କିଛି ଲାଭ ହେବନି। କ'ଣ କରିବ? ତମକୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବାକୁ ଏତେ ସହଜ କଥା ନୁହଁ, ଏତେ ସହଜ କଥା ନୁହଁ। ଡାଇରେକ୍ଟ ତୁମେ କଥା ହେଇପାରିବ, ତମେ ଡାଇରେକ୍ଟ କଥା ହେଇପାରିବନି।
କ'ଣ କରିବି? ତୁମ ଜଣାଶୁଣା ଅଛି, ଜଣାଶୁଣା।
ଜଣାଶୁଣା ଆମର ନାହିଁ, ଆମର ଅଲଗା ଅଫିସ୍, ଆମର ହେଲା ହେଲ୍ଥ ଅଫିସ୍, ଆମର ହସ୍ପିଟାଲ ଚିହ୍ନା।
ସେ ହସ୍ପିଟାଲ।
କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ସହିତ
ମାନେ ଆଉ ସେ ଆକ୍ଚୁଆଲି ତମର ହେଇଥିଲା କ'ଣ ମୋତେ କୁହ, ମୁଁ ଭିଡ଼ିଓ ପକେଇବି। ଯଦି କିଏ ଦେଖିଲା ତାହେଲେ ତମକୁ ଡାକିବେ, ସେ ମୋ ଡାକିବେ।
ହଁ, ମୁଁ ସେଥିପାଇଁ ୟାକୁ ନେଇକି ଆସିଛି।
ହଁ।
ଇଏ
ତମେ କ'ଣ ପ୍ରୋବ୍ଲେମ୍ ହେଇଛି ଏଠିକି ଅନେଇକି କୁହ, ଠିକ୍ ଅଛି?
ଏଇଠି ଅନେକ କୁହ,
ଇଏ କହୁଛି।
ହଁ, ଆର ଯାଉଛି, ଆକୁ ଏଠିକି ଅନେଇକି କୁହ କ'ଣ ପ୍ରୋବ୍ଲେମ୍ ହେଇଛି।
କହୁଛି
ମୁହଁରୁ କୁହ,
କହିଲେ ଯଦି କିଏ ଦେଖିଲା ଭିଡ଼ିଓ ତ ତାଙ୍କ ପାଖକୁ, ସିଏମ୍ ପାଖକୁ ପହଞ୍ଚିଲା, ସିଏମ୍ ସାର୍ ଦେଖିଲେ ଆକୁ, ସିଏମ୍ ସାର୍ ଯାହା ଦେଖା କରିବା ଆସୁଛନ୍ତି ତ ସିଏମ୍ ସାର୍ଙ୍କୁ,
ମୁଖ୍ୟମନ୍ତ୍ରୀ ପାଖକୁ ଦେଖା ହବ।
ମୁଖ୍ୟମନ୍ତ୍ରୀ ଦେଖିବା ଏଠି କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ, ଟୋଟାଲ୍ ଉପରେ କ'ଣ ହେଇଛି କୁହନ୍ତୁ।
ହଁ। ମାରୁଛି, ସୁନା ନେଲା, ପଇସା ନେଲା।
କିଏ ସୁନା ପଇସା?
ବୋଉ। ପଇସା ନେଲା, ପୁଅ ନେଲା।
ହଁ,
ବାଡ଼େଇଲେ, ବାନ୍ଧି ପକେଇଲେ।
କାହିଁକି ବାନ୍ଧିଲେ? ମାନେ କ'ଣ ପାଇଁ, ମାନେ କ'ଣ
ପଇସା ମାଗିଲି, ସୁନା ମାଗିଲି, ସୁନା ମାଗିଲି, ପଇସା ମାଗିଲି।
ପଇସା ମାଗିଲେ, ସୁନା ମାଗିଲେ?
କୋଟିଏ ଟଙ୍କା ରଖିଛି।
କୋଟିଏ ଟଙ୍କା ରଖିଛନ୍ତି।
ସାତ ମୁଁ 40 ଟଙ୍କା ଚାକିରି କରିଥିଲି।
ସେ ପଇସା ରଖିଲେ ତମକୁ ତ ଚଳଉଛନ୍ତି ନା ନାଇଁ?
ନାଇଁ, ଚଳିବ କ'ଣ? ଚଳିବ କ'ଣ? ଚଳେଇବି, ମୋ ପଇସା ଦେବୁନି। ଜମି ପକାଇଛି 60 ଲକ୍ଷ।
କ'ଣଟା କ'ଣ ଜମି
ଜମି ପକେଇଛି 60 ଲକ୍ଷ, ମୋର 40 ଲକ୍ଷ, 50 ଲକ୍ଷ ଅଛି।
ତମକୁ ବାଡ଼ଉଛନ୍ତି, ବାନ୍ଧିକି ବାଡ଼ଉଛନ୍ତି ଆଉ କ'ଣ?
ହଁ। ଗାଁ ବାହାର ସାଇଡ଼ ଗୋଟା ବାନ୍ଧିଲେ 6ଟା 11 ବଜେ ଦୋକାନରେ କାଚ ଦେଇ 11ଟା ବେଳୁ ରାତି 11ଟା ହେଲା।
ହଁ, ରାତି 11ଟା ଆଜ୍ଞା।
11ଟା ଖାଇନି ପିଇନି ସେମିତି। ମୁଁ ପୁଠି ଆସିଲେ ନେଇ ଆସ ମୋ ବାପ ଘରକୁ।
ହ୍ୟାଲୋ
ବାପ ଧରିଲି।
ହଁ
ଆଜ୍ଞା ସାର୍,
ବାପ ଧରିଲି ସବୁଦିନ ପାଖ 8 ମାସ ପଡ଼ିଲାଣି।
ମାଲ ପଡ଼ିନି, ମାଲ ଦେବି କ'ଣ?
ହଁ
8 ମାସ 4 ମାସ
ଆସିନି ଚାଲିବ,
ହଁ,
ମାଇକିନା ଭଲ ମାଇକିନା ଚା କବାଟ ଭାଙ୍ଗି ଚାଚୁଲି ପଡ଼ିଲା।
ଚାଲିକି ଆସିନି,
ଟଙ୍କା ନଗେଇଥିଲା।
କାମରେ ଆସିନି, କାହାର ଆସିନି, ବିକାଶର ମୋର କାହାର
ମୁଁ ଚାର୍ଜ କରି ବାଟ ଟଙ୍କାରେ କାପୁଟା ଚାପୁଡ଼ା ମାରିଲା।
ଚାପୁଡ଼ା ମାରିଲେ
ନା ପା।
ଚାପୁଡ଼ା ଗାଲରେ ମାଇକିନା ବୋଉ ବୋଉ ହେଲା।
ତମ ପୁଅର ବୋଉ, ମାନେ ସ୍ତ୍ରୀ ବୋଉ।
ହଁ, ପୁଅ ମରିଆ ଔଷଧ ଦେଲିନି।
ହଁ ହଁ,
ତା ବୋଉ ବାପା ତା ଝିଅଟା।
ତାର ଗୋଟେ ଝିଅଟା ଅଛନ୍ତି।
ଝିଅଟା 8 ବର୍ଷ।
ହଁ,
କଟକରେ ଅଛି।
କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ତମ ପୁଅ?
କଟକରେ ବା। ନା।
ଆଉ
ଇଏ ବିକୁଛି।
ତୁ ଗଲୁ ଟିକେ, ମୁଁ କଥା ହଉଛି ଯା।
ବିକୁଛି ବା।
କ'ଣ ବିକୁଛନ୍ତି?
ଇଲେକ୍ଟ୍ରିକ୍ ଦୋକାନ।
ହଁ, ଇଲେକ୍ଟ୍ରିକ୍ ଦୋକାନ।
ଇଲେକ୍ଟ୍ରିକ୍ ଜିନିଷ। ହଁ, ଥାନା ଆଗରେ।
ହଁ ନା,
ମତେ ବୋଉ ବାଡ଼ୁଛି, ଗୋଇଠା ପକଉଛି, ଚାପୁଡ଼ା ପକଉଛି, ଘର ମାରି ଚଗା କବାଟ ଭାଙ୍ଗି ଛାତିରେ ପେଟ ପାଡୁଛି। ଖାଇବା ତ ଦେଲିନି। ବୋଉ ଆଣି ଖାଏ ତାକୁ ପଛ କହୁଛୁ ଆଣିଥିଲୁ ସତେରୁ ଯାଉନୁ, ବିଷ ଖାଉନୁ, ଦାବା ଖାଉନୁ।
କହୁଛନ୍ତି ବିଷ ଖାଉନୁ।
ବିଷ ଖାଉନୁ, ଦାବା କାହିଁ ଦଉଛନ୍ତି? ମୁଁ କହିଲି ମୁଁ ପଇସା ପାଉଛି।
ହଁ ହଁ, ପୁଅ କ'ଣ କହୁଛନ୍ତି?
ତମକୁ ତମେ ଯାଉନ। ପୁଅ କିଛି କହିନି। ପୁଅ କିଛି କହିନି। ଗାଁ ସବୁ ସବୁ ଜାଗା ଥାନାରେ କହିଲି, କହିଲା ଆମ ସବୁ ସବୁ ଯୋଉ HB HB ତାକୁ ଦିଆ କହିଲା କିଛି କରିନି।
ହଁ ହଁ
ଆଇଥିଲେ କହିଲେ HB ନାହିଁ। କଲେକ୍ଟର ଅଫିସ ଗଲି, କଲେକ୍ଟର କହିଲେ ଆଉ ଗୋଟା କଲେକ୍ଟର ନାହିଁ। ମୁଁ କହିଲି ତମକୁ କଲେକ୍ଟରକୁ ନେତା କରୁଛ, ସାର୍ ଅଛ ନା କରୁଛ। ମୁଁ ଆଉଛି, ମୁଁ ଗଲି ଚାଲିବନି।
ହଁ ହଁ,
ଗୋଡ଼ ହେଇଛି କେମିତି ଡାକ୍ତର ଦେଖୁନି।
କ'ଣ କହୁଛନ୍ତି?
ଅଟୋ ଗଲି ଏକା ଏକା।
ହଁ,
ଏକା ଏକା ଅଟୋ କରିବି।
ତ ଏବେ ତମେ ଦେଖା ହେଲେ କ'ଣ କହିବ ମାନେ?
ସେଟା ଥାଉ, ସେ ଯାଉ।
ହଁ
ସେ ଯାଉ, ମୁଁ ପଇସା ପାଉଛି।
ହଁ
ଚାକିରି କରିଥିଲି, ଆମ ବାବୁ ଚାକିରି କରିଥାଏ।
ହଁ,
ସେ ଚାକିରି ଗଲା, ମୁଁ ଗୋଟା ପ୍ରାଇଭେଟ୍ ସେ ଚାକିରି କଲି।
ହୁଁ ହୁଁ
ଦୁଇଟା ଚାକିରି ପଇସା ପାଉଛି। ମୁଁ ସେଠୁ ପଇସା ଖାଇବି, ଔଷଧ ଖାଇବି।
ହୁଁ,
ସେଠୁ ଗଲି ଶିଖରପୁର, ଏକା ଗଲି ଅଟୋ କରି।
କୁଆଡ଼େ?
ଶିଖରପୁର।
ଶିଖରପୁର।
ଶିଖରପୁର କହିଲା ଯା ୟାକୁ ଗୋଟେ ଏମିତି ଏବେ ଗୋଟେ ଘରେ ଏଇ ଗୋଟେ ଏମିତି ଚାଲିପାରୁନି।
ହଁ ହଁ, କ'ଣଟା?
ଚାଲିପାରୁନି, ଧରି ଧରି।
ଚାଲିପାରୁନ,
ଚାଲିପାରୁନି, ଧରି ଚାଲୁଛି।
ଧରି ଚାଲୁଛ। ତମେ ଏଇନେ ଯୋଉ ଏଇଠି ଏକୁଟିଆ ବସିଛ, କିଛି ଖାଇବ ପିଇନ, ନହେଲେ କିଛି କ'ଣ କରିବ? ଏଇଠି କ'ଣ ବସିଥିବ? ତମ ଭାଇ ଡାକୁଛନ୍ତି କହୁଛନ୍ତି ତ ଗାଁକୁ ପଳଉନ, ଭାଇଙ୍କ ପାଖକୁ ପଳଉନ।
ନେବିନି। ନା, ଯିବିନି। ସବୁ ଜମରି ସବୁ ଦେଲା।
ଆଁ, କିଏ?
ସବୁ ଜବନି। ପୁଅ କହିଲା ବଡ଼ ବୋଉ ନେଇଯିବ, ବଡ଼ ବୋଉ ନେଇଯିବ ସବୁ।
ତମର କେତେଟା ପୁଅ କେତେଟା ଝିଅ?
ଦୁଇଟା ପୁଅ ଦୁଇଟା ଝିଅ।
ଦିଟା ପୁଅ ଦିଟା ଝିଅ, କେହି ତମକୁ ପଚାରୁନାହାନ୍ତି?
ଗୋଟା ପୁଅ ମରିଗଲା।
ମରିଗଲେଣି?
ମରିଗଲା, ତାକୁ ଔଷଧ ଦେଲି।
ଔଷଧ ନାହିଁ, ତୁ ମୋତେ ତ କାଇଁ ମୁଁ ତ ଦେଖାଉନି, ଦେଖାଲାନି। ମାରିଲା ତା ଝିଅଟା, ତା ବାପ।
ଆଚ୍ଛା।
ଆଉ ଗୋଟେ ଝିଅ ସବୁ ସାନ ଝିଅ କୁହ ନା, କଥା କେତେ କଥା କହ ଏମିତି ପୁଅ ଦୁଇଟା ତ ଏମିତି ଏମିତି କରି କବାଟ ଦେଇକି।
କ'ଣ ଏମିତି ଏମିତି?
ଏମିତି ଠୁମଣି ବାଜୁଛି।
ମାରିବେ ବୋଲି କହୁଛନ୍ତି?
ଏମିତି ବାଜିଲା ଏମିତି।
କେମିତି?
ଏମିତି ବି ଦେଖା, ଏମିତି ନାତି ଏମିତି ଦେଖା।
ହଁ।
ହେଲା, ମୁହଁ ବାଜିଦେବୁ ସେଟା କୋଲ ଦେବୁ ବଢ଼ୁ ସେଇଠି ପଳେଇଛି।
ତାଙ୍କର ଆପ୍ଲିକେସନ ବି ଅଛି।
କ'ଣ ଆପ୍ଲିକେସନ? ତମେ କୁଆଡ଼େ କୁଆଡ଼େ ଯାଇଛ? ଆପ୍ଲିକେସନ କ'ଣ ରଖିଛ ବା?
ଯାଇଥିଲି କଲେଜ ଅଫିସ।
କ'ଣ କହିଲେ ସେମାନେ? କ'ଣ କହିଲେ?
କଲେଜ, ଆଉ ଗୋଟେ କଲେଜ, ଆଉ ଗୋଟେ କଲେଜ।
କ'ଣ ଦେଖେଇଲେ? କୋଉଟା ରଖିଛ?
ଆଉ ଗୋଟେ କଲେଜ।
ଆଉ ଗୋଟେ କଲେକ୍ଟର କ'ଣ? ମୁଁ କିଛି ବୁଝିପାରୁନି।
ସେ କଲେକ୍ଟର ଅଫିସ ତାଙ୍କୁ ରେଫର କରିଛନ୍ତି, ଯାଅ ତମେ ଆଉ ହାୟର ଅଥରିଟି।
ଆଚ୍ଛା।
ଆଉ ଗୋଟେ କଲେଜ।
ସେ ଟାଙ୍ଗୀର ସବ୍ କଲେକ୍ଟର ପାଖରେ ରଖିଥିଲେ, ସବ୍ କଲେକ୍ଟର ରେଫର କଲେ।
କଲେଜ ସେଠି।
କଣ ଆଣିଛି?
ହାତ ଭାଙ୍ଗିଲା, ଘରେ ହାତ ଭାଙ୍ଗିଲା, ଖାଇତାରେ ପାଣି ଦେଲି।
ହୁଁ।
ଖାଇତାରେ ପାଣି ଦେଲି।
ଆଚ୍ଛା।
ଦେଖାଯାଉ, ଆପ୍ଲିକେସନ ଦେଖ।
ଆପ୍ଲିକେସନ ଦେଖ। ମହିଳା କମିଶନ ଯାଇଥିଲ?
ଅବଜ୍ଞ ନୁହେଁ।
ହାଁ?
ବର୍ଷା।
ଯାଇଥିଲ? କ'ଣ କହିଲେ ସେମାନେ?
କହିଲା ଆଉ କହିବୁନି।
ହାଁ?
ଆଉ କିଛି କହିବେନି।
କିଛି କହିବେନି କହିଲେ? କାହିଁକି? ଦେଖେଇଲୁ।
ମହାଲକ୍ଷ୍ମୀ ଯାଇଛି।
ଏଇଟା କ'ଣ ଲେଖା ହେଇଛି?
ସବ୍ କଲେକ୍ଟର ଅଫିସ ଯାଇଥିଲେ, ସେ ସବ୍ କଲେକ୍ଟର ଅଫିସ ରିସିଭ୍ କରୁଛନ୍ତି। 16 ତାରିଖ ଯାଇଥିଲେ। 16/1/2025ରେ ଯାଇଥିଲେ ସବ୍ କଲେକ୍ଟର ଅଫିସକୁ। ଗୋଟେ ଆପ୍ଲିକେସନ ନେଇକି ସବ୍ କଲେକ୍ଟର ଅଫିସ ରେଫର କରିଥିଲେ, ରିସିଭ୍ କରିଥିଲେ। ତାଙ୍କ ସିଗ୍ନେଚର ଅଛି, ମାଉସୀଙ୍କର ଏଠି ଫିଙ୍ଗର ପ୍ରିଣ୍ଟ ଅଛି।
ଫିଙ୍ଗର ପ୍ରିଣ୍ଟ।
ଏ ପ୍ରିଣ୍ଟଟା ସେ ଦେଇଥିଲେ, ପାରିବାରିକ ନିର୍ଯାତନା ସମ୍ବନ୍ଧୀୟ।
ହଁ।
କ'ଣ?
ତମେ ମହିଳା କମିଶନ ଯାଇଥିଲ, ଆଉଥରେ ଯିବ?
ହଁ।
କିଏ ଆସିବେ ଆଉ? ତମ ଭାଇ ଆସିବେ?
ହଁ, ମୁଁ କୋଉଠି ଅଛି କ'ଣ?
ହଁ, କହିଲ କୋଉଠି ଅଛ?
ହଁ, ମୁଁ କହିଲି, ମତେ ମୁଁ ତମଠୁ ବୁଝିନି।
ଆଁ?
ତମଠୁ ବୁଝିନି, ଏ କୋଉଠୁ ବୁଝିନି। ବୁଝିକି କହୁଛି ମୁଁ କୋଉଠି ଅଛି।
ଆଚ୍ଛା, ହଉ, ତମେ ଏବେ କ'ଣ ଚାହୁଁଛ ସେଇଟା କୁହ।
ନା, ମୁଁ ଚାହୁଁଛି ସେ ବୋଉ ନ ଯାଉ।
ବୋହୂ ନ ଯାଉ?
ବୋଉ ନ ରହୁ।
ନ ରହୁ ଘରେ।
ତାର ଘର ଭଡ଼ା କରୁ। ପୁରୀ ଗଲା, ମନ୍ଦିର ଗଲା।
କ'ଣ ହେଲା? କ'ଣ ହେଲା?
ପୁରୀ ଗଲା, ଦୁନିଆ ଯାଉଛି ବୁଲିବାକୁ, ମତେ ନେଇଲେନି, ପଇସା ପକଉଛି।
ପୁରୀ ଗଲେ ତମକୁ ନେଲେନି?
ଏକାଠି କରୁଛି, ଚାକିରି କରୁଛି। ମତେ କୋଉ ବାଡ଼ଉଛି।
ବାଡ଼ଉଛନ୍ତି ତମକୁ?
ବାଡ଼ଉଛି ବା, ଗୋଇଠା ପକଉଛି।
ଗୋଇଠା ପକଉଛନ୍ତି?
ଗୋଇଠା ପକଉଛି, ବାଡ଼ଉଛି।
ନାଇଁ, ପୁଅ ବୋଉ ପାଖରେ ରହିବ ନା ନାଇଁ?
ନାଇଁ, ପୁଅ ପାଖରେ ରହିବ।
ପୁଅ ତମକୁ ରଖିବ, ଭଲ ରଖିବ, ବାଡ଼େଇବନି କହିବ।
ନା, ପୁଅ ରଖିବ।
ପୁଅ ରଖିବ କହୁଛନ୍ତି?
ଆଉ ପୁଅର ବୋଉ କୁଆଡ଼େ ଯିବ?
ବୋଉ ପୁଅ ରହୁ ତା ପାଖରେ। କେତେବେଳେ ଆସିବ ମୋ କଥା।
ଆଉ ତମେ କହୁଛ ସେମାନେ ଅଲଗା ରୁହନ୍ତୁ, କିନ୍ତୁ ପୁଅ ମୋ ପାଖରେ ରହୁ।
ପୁଅ ତା ପାଖରେ ରହୁ। ଭଲ ମତେ କେତେବେଳେ ଆସିବ।
ପୁଅ ତାଙ୍କ ପାଖରେ ରହୁ, କିନ୍ତୁ ତମେ ଆସି ତମ ପୁଅ ପାଖରେ ରୁହ, କିନ୍ତୁ ସେ ତମ ପାଖରେ ରୁହନ୍ତୁନି।
ନା, ପୁଅ ରହୁନି, ବୋଉ ରହୁନି, ବୋଉ ରହୁନି। ପୁଅ କେତେବେଳେ ଆସିବ, ଭଲ ମନ୍ଦ ବୁଝ, କେତେବେଳେ କ'ଣ ଦବ।
ନାଇଁ, ପୁଅ ତ ବୋଉ ପାଖରେ ରହିବ ନା?
ହଁ, ବୋଉ ପାଖରେ, ବୋଉ ପାଖରେ।
ଆଉ ପୁଅ ବୋଉ ଯୋଉଠି ରହିବେ, ତମେ ସେଇଠି ରହିବ?
ନା।
ଆଉ?
ତାର ଅଲଗା ଭଡ଼ା କର।
ଅଲଗା?
ଭଡ଼ା କର।
କିଏ ଭଡ଼ା ରହିବ? ପୁଅ?
ପୁଅ ବୋଉ, ପୁଅ ବୋଉ ରହୁ, ପୁଅ ଆସିବ କେତେବେଳେ ଦେଖିବ।
ପୁଅ କେମିତି ଅଲଗା ଘରେ ରହିବ? ପୁଅ ବା ତମ ନିଜ ପୁଅ।
ନିଜ ପୁଅ ବାଢ଼ୁଛି।
ସିଏ କହିବ ବାଡ଼େଇବନି ଯଦି?
ନାଇଁ।
କମ୍ପ୍ରମାଇଜ କେମିତି ହବ?
ନା, ହବନି, ମୁଁ ଦେବିନି।
କମ୍ପ୍ରମାଇଜ ହେଲେ କେମିତି ହବ?
ନ ଆସୁ ପୁଅ, ଲୋକ କରିଦେଉଟା କୋଉଠି?
କ'ଣଟା?
ପୁଅଟା। 25,000 ପାଉଛି।
କିଏ?
ଆରେ, 25,000 ପାଉ କି 50,000 ପାଉ, ସେଟା
ତମ ପୁଅ, ତମ ପୁଅ।
ପୁଅଟା ମୁଁ।
ହୁଁ, ତମ
ଗୋଟା ରଖିଦେବ।
ନା, ମାଉସୀ, ଏଟା ହବନି। ସିଏ ଯୋଉ କଥା କହୁଛି ମାଉସୀ, ହବନି।
କ'ଣ?
ଶୁଣ ମାଉସୀ, ଶୁଣ, ଆମେ କ'ଣ କହୁଛୁ, ଆମ କଥା ଶୁଣ।
ଅଲଗା ଘରେ କେମିତି?
ଆମକୁ ପୁଅ ଭଳିଆ ମାନୁଛ, ଆମେ କହୁଛୁ, ମୋ କଥା ଶୁଣିଛ, ତାପରେ ତମେ ଯାହା କହିବ। ଆମେ କହୁଛୁ କି ତମେ ତମ ଭାଇକି ଡାକିଛ, ଭାଇ ଆସୁଛନ୍ତି, ମହିଳା କମିଶନ ଯାଅ, ସେଠି ଯାହା ବି ଦବା କଥା ତାଙ୍କୁ ଲେଖିକି ତାଙ୍କୁ ଦିଅ, ତାପରେ ଭାଇଙ୍କ ସହିତ ଯାଅ ଘରକୁ। ମୋ ଶୁଣୁନା, ଶୁଣି ସାର।
ପୁଅ ବୋଉ ପାଖରେ ରହିବେ।
ନା, ଛାଡ଼।
ମହିଳା କମିଶନ କହିବ।
ପୁଅ ବୋଉ କଥା ଛାଡ଼, ପୁଅ ବୋଉ କଥା।
ମହିଳା କମିଶନ ଏଇ କଥା କହିବ।
କହି ପୁଅ।
ମହିଳା କମିଶନ ଏଇ କଥା ଗୋଟେ କଥା କହିବ, ଯେହେତୁ ତମେ ପୁଅ ଜନ୍ମ ଦେଇଛ, ପୁଅ ତମର, ବୋହୂ ତମର, ବୋହୂକୁ ବୁଝେଇବେ, ଅଣ୍ଡରଟେକିଂ ଲେଖିବେ।
ନାଇଁ,
ଅଣ୍ଡରଟେକିଂ ଲେଖିବେ।
ଲେଖିଲେ କ'ଣ, ମୁଁ ରଖିବି ଖାଇବା ପାଇଁ।
ଆଉ ତମେ ଯଦି ମନା କରିବ କି ନା, ମୁଁ ପୁଅ ପାଖରେ ରହିବି ନାହିଁ, କୌଣସି ହାଲତରେ ରହିବେ ନାହିଁ, ତାହେଲେ ସେଟା ତମକୁ ତାଙ୍କର କ'ଣ ଅଲଗା ପଲିସି ଥିବ ମୁଁ କହିପାରିବିନି, କିନ୍ତୁ ଏଟା ଲ ୱାଇଜ୍ ଯାଉନି।
ତମକୁ ଆମେ କହୁଛୁ କି ତମ ଭାଇ ଆସିବେ ଏଇନେ।
ଭାଇ ଗୋଟା ସ୍କୁଲ।
କ'ଣଟା?
ଆମର ସ୍କୁଲ ଚାକିରି କରୁছে ନା।
ହଁ।
ହାଇସ୍କୁଲ।
ହଁ।
ସେ କ'ଣ କରୁଛି, ତା ମାଆକୁ ଦଉଛି, ଭଲ ମନ୍ଦ ଦଉଛି, ମା ପାଖରେ ସବୁ ଆ କଥା ବୁଝୁଛି, ତା କଥା ବୁଝୁଛି।
ହଉ, ଠିକ ଅଛି, ହଁ, ହଉ।
ବଡ଼ କରି କରୁଛି। କଥା ବୁଝୁ।
ତମ ପୁଅ ନାଁ କ'ଣ?
ଇଏ କଥା ଫେରା।
କ'ଣ ପ୍ରିୟବ୍ରତ?
ଡାକେ ଶେଷ।
ଶୁଭ ଯାଉନି।
ପ୍ରିୟବ୍ରତ ବେହେରା।
ପ୍ରିୟବ୍ରତ।
ନା, ଶେଷ ବେହେରା, ବଡ଼ ନା।
ଆଉ ସେ ସାନ ନା ଶେଷ?
ଶେଷ ବେହେରା।
ଶେଷ ବେହେରା।
ଶେଷ ବେହେରା।
ହଁ।
କେଶବ ବେହେରା।
କେଶବ ନା ଶେଷ ବେହେରା?
ବୁଣା ବୁଣା ଯୋଗୁ।
ଆଚ୍ଛା, ହଉ, ଛାଡ଼ ସେ କଥା। ଆମେ ତମକୁ କ'ଣ କହୁଛୁ, ଆମେ କହୁଛୁ ତମ ଭାଇ ଆସିବେ ଏଇନେ, ହେଲା? ତମେ ଆଜି
ଆଜି ଆସୁନି। କାଲି ମୁଁ ଯିବି।
ଆଉ ତମେ ଏଇନେ କଣ ରାତି ସାରା ଏଇଠି ଥିବ, ରହିବ ଆଜି?
ଆଉ କ'ଣ କରିବି?
3 ଦିନ ରହିଲାଣି, 3 ଦିନ ରହିଲାଣି।
ଖାଉଛ କ'ଣ?
ଏଇଠି କାଢୁ ବରା ଗୋଟା।
ଆଜି ଖାଇଛ କିଛି ନା ଖାଇନ?
ଆଜି ଗାଧେଇଲା ଗୋଟେ ପାଉରୁଟି।
ଚାଲ, ସେ କୋଉଠି କ'ଣ ଅଛି ଖାଇବାକୁ ଦେଇଛ।
ଖାଇବି।
ଖାଇବନି ଆଉ କ'ଣ? କିନ୍ତୁ କ'ଣ ଖାଇବନି କ'ଣ କହୁଛ?
ଯିବା କଲେ ଘରେ କ'ଣ?
ହଉ, ତାକୁ ତମ ପୁଅ ମାନୁଛନ୍ତି, ସେ ତମକୁ ଖାଇବାକୁ ଦବ, ତମେ ଖାଇବନି କ'ଣ ପାଇଁ?
ଖାଇବ, ମୁଁ ତା ପଛରେ।
ନାଇଁ, ମୋ କଥା ଛାଡ଼, ତମେ ତାକୁ ସେ ଆମେ ତ ଖାଇବାକୁ ଦଉଛୁ, ତମେ ଖାଅ ଆଗ। ଶୁଣ, ଖାଇଲେ ସିନା ବଳ ହେଲେ ସିନା କ'ଣ ଲଢ଼ିବ କି କ'ଣ କରିବ।
ଗୋଟେ ଚାଲିବନି।
ଆମେ ଆଣିକି ଦେଇଛୁ, ତମେ ଏଇଠି ଖାଅ, ତମେ କୁଆଡ଼େ ଯିବା ଦରକାର ନାହିଁ।
ରକ୍ତ ଦିନ ହେଲାଣି ବୋଉ ଟଙ୍କା।
ହଁ।
ଆସିଲା, ମୋତେ ପଇସା ଦେ, ଖାଇବି।
ସୌମ୍ୟ।
1000 ଟଙ୍କା ଦରକାର। ବୋଉ କହିଲା ନାଇଁ ଦାଦା, ମୋତେ 200 ଟଙ୍କା ଦେଇଛି, 300 ଟଙ୍କା ଦେଇଛି। ବୋଉ ମନା କଲା।
ନାଇଁ, ପୁଅ ବୋହୂ ତମକୁ ଖାଇବାକୁ ଦେବେ, ପିଇବାକୁ ଦେବେ, ରହିବାକୁ ରହିବ।
ମୁଁ ତା ବୋଉ ପାଖରେ ରହିବି, ବୋଉ ପାଖରେ ପଇସା ପୁଅ ଆସୁ ରହିବି, ବୋଉ ପାଖରେ ରହିବି।
ପୁଅ ପାଖରେ ରହିବନି?
ବୋଉ ପାଖରେ ରହିବି।
ବୋଉ ପାଖରେ ରହିବନି, ପୁଅ ପାଖରେ ରହିବ।
ଆଉ ବୋଉ କୋଉଠି ରହିବ ତାହେଲେ?
ବୋଉ ପାଖରେ ରହୁ, ମୋତେ କେତେ ଅଛି ମୋ ପାଖରେ ପଇସା।
ନା, ସେମିତି କିଛି ଲଟା କହିବନି।
ଆଉ
ମହିଳା କମିଶନ ଦେବେ ତ ରାଜି ହେବନି।
ବୋଉ ପୁଅ କଥା ବୁଝୁ।
ହଁ, ତୁ ଗୋଟେ କାମ କରେ, ତୁ କ'ଣ ଖାଇବାକୁ ଟିକେ ନେଇକି ପଳେଇଆ, ତାଙ୍କୁ ଦେଇଦେଇକି ଆମେ ଯିବା। ଆମର ମୁଁ ତ ଯାହା ନେଇ କୁକୁର ଗୋଟେ ଥିବ।
ଖାଇବା ଛାତରେ ଝୋଳ ତରକାରୀ ଖାଇବନି।
ଝୋଳ ତରକାରୀ ଖାଇବନି?
ଝୋଳ ଖାଇବନି।
ଆଉ କ'ଣ ଖାଇବ? କ'ଣ ପାଉରୁଟି ଖାଇବ?
ପାଉରୁଟି ଖାଇଦେବି ଦେ।
ଆଉ କ'ଣ ଖାଇବ?
ରୁଟି ବଜାଇ ତ ଜଣେ ଦେଲା କାଲି ରୁଟି।
ସେ ଯାହା ଖାଉଛନ୍ତି।
ଦେଖୁନୁ, ରୁଟି ଫୁଟି ଥିବ।
ଜିନିଷଟା ହେଉଛି ଅବିକା ତମେ ଏଇଠି ରହିକି କ'ଣଟା କରିବ? ତମେ ଅବିକା ଏଇଠି ରହିକି କେତେ ଦିନ କ'ଣ କରିବ, ସେଇଟା ହେଉଛି କଥା। କେତେ ଦିନ ରହିବ, କ'ଣ କରିବ?
କଲ୍ କରେ, ପୁଅକୁ କଲ୍ କଲୁ, ତାଙ୍କ ପୁଅଙ୍କୁ କଲ୍ କରେ, ସେ କ'ଣ କହୁଛନ୍ତି। ଉଠଉଛନ୍ତି ନା ନାହିଁ? ରିଙ୍ଗ ହେଉଛି। ଉଠଉନାହାନ୍ତି?
ତମ ବୋଉ ନମ୍ବର ଦଉନ।
ବୋଉ ନମ୍ବର ନାହିଁ?
ଘର ଆଉ କାହା ନମ୍ବର ନାହିଁ? ନାତି ନାତୁଣୀ?
ତମ ଭାଇଙ୍କ ନମ୍ବରଟା ଦେଲ, ତମ ଭାଇ ନମ୍ବର କଲ୍ କଲୁ, ତାଙ୍କ ଭାଇକି। ଏଇଠି ଅଛନ୍ତି, ଆସିବେ।
ନାଇଁ, ଅଛି।
ନା, ଏଠି ନାହିଁ, ଏଠି ନାହିଁ, ସେ ଗାଁରେ ଅଛି।
ଆରେ ଗାଁରେ ଯେ ସିଏ ଏଇଠି କ'ଣ ଏଇଠି ରହିବେ?
ସେ କ'ଣ କରିବୁ? ସେ କ'ଣ ପଳେଇ ଆସ, ମୋ ଘରକୁ ପଳେଇଆ, ମୁଁ ଯିବି ଜଜ କତିକି, ସବୁ ଜମା ସବୁ କରିଛି ତାହେଲେ।
ହ୍ୟାଲୋ, ହ୍ୟାଲୋ, ମୁଁ କହିଲି ଟାଙ୍ଗିରୁ କହୁଥିଲେ ତ? ଆଜ୍ଞା, ମୁଁ କହିଲି ଆପଣଙ୍କର ମା ଅଛନ୍ତି ଅବିକା ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ। ସେ କ'ଣ ଆଜ୍ଞା, ଆପଣ ଜାଣିଛନ୍ତି ଏ ବିଷୟରେ? ଆପଣଙ୍କ ମା ପଳେଇ ଆସନ୍ତି ଘରକୁ? ଆଜ୍ଞା, ସେ କିଛି କହୁଛନ୍ତି, ତାଙ୍କର ଆପିଲ୍ ଅଛି, କିଛି କମ୍ପ୍ଲେନ୍ କରୁଛନ୍ତି କି ଏମିତି ଘରେ ପ୍ରୋବ୍ଲେମ୍ ହେଇଛି, ପଳେଇ ଆସୁଛନ୍ତି, ଆଉ ତମ ବୋଉ ତାଙ୍କର ମାରପିଟ କରୁଛନ୍ତି। ଆଜ୍ଞା। ହୁଁ, ସେଇ ପାଇଁ ତାଙ୍କର ପାଖରେ ଗୋଟେ ଆପ୍ଲିକେସନ୍ ଥିଲା, ଯେଉଁଟାକି ଆମର ସବ୍ କଲେକ୍ଟର ରିସିଭ୍ କରୁଛନ୍ତି।
କଲେକ୍ଟର ପାଖକୁ ଯାଇଥିଲେ।
ସେ କ'ଣ ମାନସିକ ନିର୍ଯାତନା ଦେଉଛନ୍ତି ଆଉ ଫିଜିକାଲି ବି ଟର୍ଚର୍ କରୁଛନ୍ତି ବୋଲି କହିକି ତାଙ୍କ ପାଖରେ ଅଛି ଆପ୍ଲିକେସନଟା, ସେଇଟା ସେ ଦେଖୁଛନ୍ତି। ଆଉ ଟିକେ କ'ଣ ମହିଳା କମିଶନ ଦିଏ ବୋଲି କ'ଣ କହୁଛନ୍ତି, କିନ୍ତୁ ଘରକୁ ଯିବା ପାଇଁ ନାରାଜ। ମୁଁ ତାଙ୍କୁ ବୁଝାଉଥିଲି ସେଇଟା କି ଘରକୁ ଯାଅ।
ମହିଳା କମିଶନ ହେଲେ ଆପଣ ହଇରାଣ
ସେ ୱାନ୍ସ କହୁଛନ୍ତି ମୁଁ ଘରକୁ ଯିବିନି, ମୁଁ ସବୁ କହିଲି ଘରକୁ ଯିବିନି, ଯଦି ଘରକୁ ଯିବି ତାହେଲେ ପୁଅ ପାଖରେ ରହିବି, ବୋଉ ପାଖରେ ରହିବିନି। ଏଇ ଟାଇପ୍ର କଥା କହି ସେ ଷ୍ଟେସନ ପଳେଇଛନ୍ତି। ମୁଁ ଆପଣଙ୍କ ନମ୍ବର ସେଟା ନେଲି, ମୁଁ କହିଲି ଆପଣ ଜାଣିଛନ୍ତି ନା ନାଇଁ ଏ ବିଷୟରେ?
ମହିଳା କମିଶନ ଗଲେ ଆପଣ ହଇରାଣ ହେବେ, କହିଦେ।
ହୁଁ, ଭୁବନେଶ୍ୱର ଷ୍ଟେସନରେ ଆସିଲାଣି 3 ଦିନ ହେଲାଣି, ଆଜି ନୁହଁ, 3 ଦିନ ହେଲାଣି ଭୁବନେଶ୍ୱର ଷ୍ଟେସନ ଯାଇଛନ୍ତି। ଘର ଛାଡ଼ିକି ଆସିଛନ୍ତି ତ ଘର ଛାଡ଼ିକି ଆସିଛନ୍ତି ମାନେ ଯାହା ବି ଆପଣ ଜାଣିଥିବେ କି ଆପଣଙ୍କ ସ୍ତ୍ରୀ ଜାଣିଥିବେ। ତ ଏଇଭଳିଆ ଅସୁବିଧା କଥା, ପାଖରେ କିଛି ନାହିଁ।
ତ ତାଙ୍କ କଲ୍ଟା ଉଠାଉନାହାନ୍ତି ଆପଣ, ସେ କଲ୍ କରୁଛନ୍ତି।
ସେ ମନା କରୁଛନ୍ତି ଘରକୁ ଯିବିନି।
ଆପଣ ଟିକେ ଲାଉଡ଼ ସ୍ପିକର ଟିକେ କହିଦିଅ, ଲାଉଡ଼ ସ୍ପିକର ଦେଉଛି, କୁହନ୍ତୁ, କୁହ କୁହ।
କହୁଛନ୍ତି ନା, ମୁଁ ଯିବିନି।
ଲାଉଡ଼ ସ୍ପିକର ଦେଉଛି, କୁହନ୍ତୁ।
ଆପଣ ଲାଉଡ଼ ସ୍ପିକର ଦେଉଛି, ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ହଁ, କୁହନ୍ତୁ, କହୁନାହାନ୍ତି, କୁହନ୍ତୁ।
ଗଲାଣି। ଆଁ, କ'ଣ କହୁଛୁ? ମୁଁ କହିଛି ତୋ ମାଇକିନା ଯାଇ, ତୁ କହିଲୁ ନାନା ଯିବ, ନାନା ଯାଇନି, ତାକୁ ନେଇ ମୁଁ ଯିବି। କଲିକତା ତୁ କହିଲୁ କାଲି ଯିବ, ତୁ ନେ ତାକୁ। ଆଁ, ମୁଁ ଯିବିନି, ଯିବିନି, ତାକୁ ନେଇଛାଡ଼, ତାକୁ ନେଇଛାଡ଼ ଯିବି। ନାଇଁ, ନେଇଛାଡ଼। ମୁଁ ଅନି ପାଡ଼ିଦେଲା, ଗୋଡ଼ ଗୋଡ଼ ବାନ୍ଧି ତା ପୁଅ ପାଡ଼ିଦେଲା, ଥନ୍ଦି ଦେଲା, ବାନ୍ଧି ଦେଲା, ଅନି ଗୋଡ଼ ବାନ୍ଧିଦେଲା, ମୁଁ ସେଠି ଯିବି। ତୋ ମାଇକିନା ଚାପଡ଼ା ମାରିଲା, ବୋଇଟା ମାରିଲା, ଚାଷଟା ବାଟା କବାଟ ବାନ୍ଧିଲା, ସେଇଠୁ ମୁଁ ଯିବି, ତାକୁ ନେଇଯା। ସବୁ କହିଦେଲି। ହଁ, ମୁଁ ବହୁତ କରିଛି। ମୋ ପଇସା ଦେଇ, ମୋ ପଇସା ଦେ, ମୋ ସୁନା ଦେ। ହଁ, ତତେ ଦେଇଛୁ କ'ଣ? ପଇସା ମାଗିଲି 1000 ଟଙ୍କା ମାଗିଛୁ, 200 ଟଙ୍କା ଦେଉଛୁ। ହଁ, ତୁ 1000 ଟଙ୍କା ଦେଇଥିଲୁ, 1000 ଟଙ୍କା, 1000 ଟଙ୍କା ଦେଉଥିଲୁ, ମୁଁ ମନା କଲେ ହଟିବନି। ତୁ ଯେଉଁଟା ଦେଉଛୁ, ହଁ, ମୋ ପଇସା ରଖୁଛୁ।
ତମେ ପଇସା ନେଇ କ'ଣ କରୁଛ?
ଖାଇବି।
ଆରେ ଖାଇବ, ତମକୁ ପାଇଲା ଖାଇବା।
ନା, ଦବନି, ଦବନି। ଓଠା ଖାଇବି, ମୋ ଭଲ ବୁଲିବାକୁ, ମୋ ପଇସା ଦେବିନି।
ତୁ ଯେତେ ଦିନ ଏଠିକି ଯାଉଥିଲୁ, କୋଉଠିକି ଯାଉଥିଲୁ ଖାଇବାକୁ? ହୋଟେଲ ଖାଉଥିଲୁ କି?
ହୋଟେଲ ଖାଇଲେ ମତେ ଭଲ ଲାଗେ, ମୁଁ କାଇଁ ଖାଇବି? ମୁଁ କାଇଁ ହୋଟେଲ ଖାଇବି? ଲୋକ ରଖି ରାନ୍ଧି, ଲୋକ ରଖି ରାନ୍ଧି ଖାଇବି। ମୁଁ ଲୋକ ରଖି ରାନ୍ଧି ତାକୁ, ମୁଁ ଖାଇବିନି ହୋଟେଲ। ମୁଁ ହୋଟେଲ ଖାଇବିନି, ହୋଟେଲ ମତେ ଭଲ, ହୋଟେଲ କାଇଁ ଖାଇବି? ହୋଟେଲ ମୁଁ ଖାଉନି, ମୁଁ ହୋଟେଲ ଅଧା ଖାଉଛି, ଭଲ ଲାଗେନି।
କାଇଁ ତମେ ଘରେ ଖାଉନ?
ଘରେ ଖାଇବିନି ତା ହାତରେ।
ତା ହାତରେ ଖାଇବନି?
ନା।
ରୋଷେଇ କରି ଖାଉନୁ?
ନାଇଁ, ମୁଁ ରୋଷେଇ ଖାଇ ତ ଗଲେ ଲୋକ ରଖି ରାନ୍ଧି ଖାଇବି।
ମାନେ କଣ, ଆମେ କଣ ଘର କଣ ବାହାର କୋଉଠି ଜଣିଛୁ ନା ଆମେ ଘର ଜାଣିଛୁ?
ଘର ବାହାର, ଘରେ ଯାଇ ବାହାର।
ଘରେ ପା 8-10 ବଖରା ଘର ଅଛି।
ଘରେ ମୁଁ ରହିବିନି ଘରେ, ତ ତାକୁ ନେଇଯା।
10 ବଖରା ଘରେ ତୁ କୋଉଠି?
ତୁ ଘର କରିଛୁ, ତୁ ଘର କରିଛୁ କଣ?
ସେ ଜାଗାଟା ତୋର ନା କଣ?
ମୋର, ମୋର।
ସେ ଜାଗାଟା ତୋର?
ମୋର ବା।
ଆଉ ତେବେ ମୂର୍ଖ ଭଳିଆ କଥା ତ।
ମୂର୍ଖ ନାହିଁ, ତୋ ମାଇପ ନେଇଯା।
ମାନେ ତତେ ଦେଇଦେବି ଜାଗାଟା।
ମୁଁ ମାଇପ ନେଇଯା।
ତୁ ରହିବୁ, ମୁଁ ରହିବି।
ନାଇଁ, ରହିବିନି, ସେ ରହିବିନି, ସେ ରହିବିନି। ମତେ ବାଡ଼ିବ, ତୋ ଭଉଣୀ ବାଡ଼ିବ, ମୁଁ ଦେବିନି।
ଭଉଣୀ ବାଡ଼େଇବ ଯେ କଣ ପାଇଁ? କିଏ?
କ'ଣ ପାଇଁ? ଆଉ ଯେତେ ଯାହା କଲେ ମତେ ବାଡ଼େଇବ। ଓଛ ଖାଇବାକୁ ଦେଲୁ, ଓଛ ଖାଇବାକୁ ଦେଲୁ, ଓଛ ଖାଇବାକୁ ଦେଲୁ। ବେପାର କରିବି।
ଲୋକ ରହିବେ?
ଲୋକ ନ ଚାଲ, ନେଇଯା, ଚାଲ ଚାଲ।
ନେଇଯା, ଚାଲ ଯା।
ହଁ।
ବୋଉ ପା ଯିବ କହିଲା ତା ବାପା ଘରୁ।
ଯାଇଛୁ।
ପିଲାର ସ୍କୁଲ ଛୁଟି ହେଲା ପରେ, ଗ୍ରୀଷ୍ମ ଛୁଟି ହେଲା ପରେ, ଖରା ଛୁଟି ହେଲା ପରେ ସେ ଯିବ।
ଛୁଟି ହେଲାଣି ଦବୁ। ହଁ, ଯାଉ। ମୁଁ ଛୁଟି ହେଲା ଅଛି।
ବର୍ତ୍ତମାନ ତମେ ଅବିକା ତମ ଭାଇଙ୍କ ଘରକୁ ଯାଅ।
ମୁଁ ଭାଇ ଯିବି।
ଭାଇଙ୍କ ଘରେ କିଛି ଦିନ ରୁହ। ଛୁଟି ପରେ ତାଙ୍କ ସ୍ତ୍ରୀ ଗଲା ପରେ ତମେ
ହଁ, ମୁଁ ଯିବିନି ଭାଇ ଯିବିନି।
କିଏ ତାଙ୍କ ପୁଅ କହିଲେ? ତାଙ୍କ ପୁଅ କ'ଣ କହିଲେ?
ତାଙ୍କ ପୁଅ କହିଲେ ମତେ ଏଇ କଥା।
ମୁଁ ଯିବିନି, ଆଉ ବଡ଼ା କଟକୁ।
ସିଏ ଗାଁକୁ ପଳେଇବେ।
ଗାଁକୁ ବଡ଼ା କଟକୁ ତା ଭଉଣୀ।
ନା ନା, ସିଏ ତାଙ୍କ
ନା, ମୁଁ ଯିବିନି। ଗାଁକୁ ଯାଉ, ବଡ଼ା କଟକୁ ମୁଁ ବୋଉ ବାପା ଦେବୁ ତ ତାକୁ ନେଇ
ସେ ପଳେଇବ ପା କହିଲା।
ପଳେଇ ଯାଇଛନ୍ତି।
ଆଉ ତାକୁ ବିଦା କରିଦେବି, ଆଉ ଗୋଟେ ବାହା ହେବି।
ବାଉ ମନା କରୁଛି।
ଆଉ ଗୋଟେ ତମେ ଭଙ୍ଗା ଝିଅ ଖୋଜିବ, ଭଲ ଝିଅ।
ହଁ, ଖୋଜିବି।
ତମେ ଖୋଜିବ ନା?
ମୁଁ ଖୋଜିବି, ମୁଁ ଖୋଜି ଦେବି, ନାଇଁ କରୁଛି ଜାଗାରେ ହବନି।
ଏଇ ଜାଗାଟା କିଏ ବାହାଘର କଲା?
ଠିକ୍, ସେ ନିଜେ ଦେ।
ଲଭ୍ ମ୍ୟାରେଜ୍ କରିଛି?
ଭଉଣୀ କଲା, ମୁଁ ଦେଖିନି ତାଙ୍କର।
ତମେ ମନା କଲନି?
ମନା କରୁଛି।
ତମେ ଅବିକା ଆଉ ଗୋଟେ ଝିଅ ଖୋଜିବ ତା ପାଇଁ।
ମୁଁ ଖୋଜିବି।
କୋଉଠି ଖୋଜିବ?
ତାକୁ ନେଇଛ।
ତମେ ଖୋଜିବ ତା ପାଇଁ ଗୋଟେ ଝିଅ, ସେଇ ଝିଅ ବିଦା ହବ ଗାଁକୁ କହିଲା ତମ ପୁଅ।
ବିଧା।
ସେ ଝିଅ ବିଦା ହବ।
ଡିମାଣ୍ଡ କରିବ ସେ।
ସିଏ ବିଦା, ତମ ପୁଅ କହିଲା ନା ମତେ, ତମେ ଗାଁ ଗଲା ପରେ ଯାହାକୁ ବାହା କରିକି ଆଣିଛ ବୋହୂ, ସିଏ ଯିବ ତା ଘରକୁ।
ସେ କ'ଣ କହିବ?
ତମେ ଗୋଟେ ଭଲ ଝିଅ ଖୋଜିବ ତା ପାଇଁ, ବାହାଘର କରେଇବ, ରଖିବ।
ବାହା ନ ସେମିତି
ସେମିତି କାଇଁ ରହିବ? ବାହାଘର ବାହା ହୁଅନି।
ବାହା ଭଲ ଟିକେ ବାହା।
ହଁ, ଭଲ ତମେ ଖୋଜିବ।
ଗୋଟାଏ ବାଇଚ।
ତମେ ଭଲ ଝିଅ ଖୋଜିବ ତା ପାଇଁ।
ହବନି, ହବନି।
ଯିଏ ତମକୁ ଖୁସି ରଖିବ, ତମ ପୁଅକୁ ଭଲ ରଖିବ।
ହବନି, ହବନି।
ଖୋଜିପାରିବନି?
ହବନି।
ଆଉ ଖୋଜିପାରିବନି ତ ସିଏ ଏବେ ରହିବ କୋଉଠି?
ସେ ବଡ଼ କାଟକୁ।
ପୁଅଟା ରହିବ କୋଉଠି? ପୁଅ ବାହା ହବନି?
ଭଡ଼ା କରିଦେବ, ଭଡ଼ା କରିଦେବ, ଭଡ଼ା।
ଭଡ଼ା ରହିବ ଯେ, ପୁଅ ବାହା ହବନି ଆଉ?
ନବ, ମାକୁ ନେଇଯାଉ,
ତା ମାଇକୁ ପଳେଇବ ବା ତା ବାପା ଘରକୁ।
ନାଇଁ, ରଖୁ ତାକୁ, ରଖୁ, ମୋ ଦରକାର।
ତା ମାଇକୁ କହୁଛି ଛାଡ଼ିଦବ?
ନାଇଁ, ମାକୁ ନ ଛାଡ଼ୁ।
ନ ଛାଡ଼ିବ?
ନ ଛାଡ଼ୁ।
ଛାଡ଼ିବ ପା କହିଲା ଡିଭୋର୍ସ ଦେବି।
ଡିଭୋର୍ସ।
ତମ ପୁଅ କହିଲା ଡିଭୋର୍ସ ଦବ।
ଏଗୁଡ଼ା ପଚାରୁଛୁ?
ହଁ।
ଛୁଆର ଡିଭୋର୍ସ ଆଗରୁ ମାଡ଼ କରୁଛୁ, ଆଗରୁ ମାଡ଼।
ଆଗରୁ ଯାହା ହେଲା, ଏବେ କହୁଛି ଡିଭୋର୍ସ ଦବ।
ନା, ମୋ ଦରକାର।
ସେ କହୁଛି ଡିଭୋର୍ସ ଦବ।
ଡିଭୋର୍ସ ତା କଥା ଚଳୁନି, ତା କଥା ଚଳୁନି। ତାକୁ ନେଇ ଚାଲ, ମୁଁ ଯିବି।
ଆଜ୍ଞା।
ତା ନେଇ ଚାଲିଦେବି ତମେ ତା ଡାକ ଦେ, ମୋ ଡାକ ଦେ।
ତମକୁ ପଇସା ଦେବି, ସୁନା ଦେବି, କ'ଣ କରିବ ତମେ?
ମୁଁ?
ଏଇ ପଇସାରେ, ହଁ।
ମୁଁ ଖାଲି କିଣା ଦେଇଦେବି।
ତମକୁ ମୁଁ ଭାଇ ସୁନା ଦେବି।
ନା, ସୁନା।
ପଇସା ଦେବି କୋଟି ଟଙ୍କା, କ'ଣ କରିବ ତମେ ଏଇ ପଇସା?
ପଇସା ମୁଁ କୋଟି ଟଙ୍କା, କୋଟି ଟଙ୍କା ମୋର ନୁହେଁ, ସମସ୍ତଙ୍କର ମୋର।
କାହାକୁ ଦବ?
କାହାକୁ ଦେବି? ମୋ ନାତୁଣୀ ଦେବି।
ନାତୁଣୀକୁ ଦବ?
ନାତୁଣୀ।
ପୁଅର ଝିଅକୁ ତ?
ପୁଅ ଝିଅ ମଝିଆ।
ମଝିଆ ପୁଅକୁ ଦବ?
ନା, ଯିଏ ମରିଗଲେ, ଯୋଉ
ଯିଏ ମରିଗଲେ ତାକୁ ଦବ। ଆଉ ଇଏ?
ଆକୁ ଦେବ ଅଳ୍ପ, ଆକୁ ଦେବ।
ସେ ମିଶେଇକି ଦେବେ, ତାଙ୍କୁ ଦେବେ, ଆକୁ ଦେବେ।
ବହୁତ ଦେବି।
ତାକୁ ବହୁତ ଦେବେ, ସେ ବଡ଼ ବା।
ବଡ଼ ନୁହେଁ, ତା ବାପା ନାହିଁ, ମା ନାହିଁ।
ହଁ, ତାଙ୍କ ବାପା ମା ନାହାନ୍ତି, ତାଙ୍କୁ।
ହଉ, ଠିକ କଥା, ନାତୁଣୀକୁ ଦବ।
ଆକୁ ଦେବ, ଆକୁ ପଟେଇ ଦେବେ।
ନାତୁଣୀ ଏଇ ଘରେ ରହୁଛି ନା ନାଇଁ? ନାତୁଣୀ ଏଇ ଘରେ ରହୁଛି ନା ନାଇଁ?
ନାତୁଣୀ ଭଲ।
ନାତୁଣୀକୁ କିଏ ଚଳଉଛି?
ଚଳୁ, ସେ ଚଳୁ।
କିଏ ଚଳଉଛି?
ତା ବାପା ଚଳୁଛି।
ତା ବାପା ନାହିଁ କହୁଛ, ତା ଦାଦା ଚଳଉଛି?
ଚଳୁଛୁ।
କିଏ ଚଳଉଛି?
ଚଳୁଛୁ କ'ଣ?
କିଏ ଖାଇବାକୁ ଦଉଛି?
ସେ ଦଉଛି, ଦଉଛି ତା ବାପା, ତା ବାପା।
ହଁ।
ତା ବାପରେ।
ତା
ବାପରେ।
ତା ବାପ ଘରେ।
ତା ବାପ ଘରେ ଅଛି? ତା ମାମୁଁ ଘରେ?
ହଁ।
ଏଠିକି ଆସୁନି? ଏଠି ତାକୁ ରଖିବାକୁ ଦଉନାହାନ୍ତି?
ମା ନାହିଁ, ତାକୁ
ତା ମାଇଁ ମରିଗଲା, ତମ ପୁଅ ବି ମରିଗଲା। ତମ ପୁଅ ବହୁତ ଦିନ ମରିଯାଇଛନ୍ତି।
ବୋଉ ଅଛି, ବୋଉ ତା ବାପ ଘରେ।
ବୋଉ ତ ବାପ ଘରେ ଅଛି।
ହଁ, ବାପ ତ।
ମୁଁ କିଛି ବୁଝିପାରୁନି।
ପଇସା କହିଲା ମୁଁ ତ ମୁଁ ତ ମୋତେ ପଠା, ମୁଁ ତ ମୋତେ ପଠା, ପଇସା ଦେଉଛି।
ତମ ନାତୁଣୀ ନମ୍ବର ଦେଲ?
ନମ୍ବର ନାହିଁ ସେ।
ଆଉ ସେ ବୋଉ ନମ୍ବର?
କୋଉ ନମ୍ବର ଅଛି?
ହଁ, ବୋଉ ନମ୍ବର ଦିଅ।
ବୋଉ।
ଯିଏ ମରିଯାଇଛି, ଯୋଉ ପୁଅ।
ସେ ଦୁନିଆ କଥା କହିବ, କଲା କଲା।
ତାକୁ ଦେଖା କର, ଯାଅ ଜଲ୍ଦି ଯାଉଁ।
ଏବେ କହିଲା ଅଛି ନାହିଁ।
କଥା ହେଲି ବା ଷ୍ଟେଟ୍ ଅଫିସରୁ, ନ କଲେ ତ ସମୟ ଏଇ।
କଲ୍ କଲେ, ଦେଖେ ଦେଖେ ଦେଖେ।
ହ୍ୟାଲୋ।
ଶୁଣ, ତମେ ସେ ପୋଲିସ ଷ୍ଟେସନରୁ କହିଲେ, ତମେ ଏବେ ଯାଅ ସେଠିକି।
କଥା ହେଇଗଲି ମୁଁ ତାଙ୍କୁ, ଅବିକା ପଠଉଛି ଆପଣଙ୍କ ଇଏ ତାଙ୍କୁ କହିକି ପଠଉଛି।
ଶୁଣ, ତମେ ପୋଲିସ ଷ୍ଟେସନ ଯାଅ, ସେଠି ତମ ପୁଅକୁ ଆଉ ବୋହୂକୁ ଡକା ହବ, ହେଲା? ସେଇଠି ସବୁ ଫାଇନାଲ ହବ ଆଜି। ତମେ ଏଠି ବସିଲେ ହବନି, ସେଠିକି ଗଲେ ଫାଇନାଲ ହବ।
ତାକୁ ନେଇଯାଉ।
ହଁ?
ଠିକ୍ ଅଛି, ମୁଁ ତାଙ୍କୁ କମ୍ପାନୀ ବୁଝେଇ।
ମୁଁ ତା କଥା ଆସେ।
ହଁ।
କଥା ହେବେ, କଥା ହବ, କଥା ହବ ତମେ। ସୌମ୍ୟ, ତାଙ୍କୁ ଦେଲୁ, ସେ କଥା ହେବେ। ସେ କ'ଣ କଥା ହେବେ କହୁଛନ୍ତି, ସେ କ'ଣ କଥା ହେବେ ଦଉନୁ, କ'ଣ କଥା ହେବେ କହୁଛନ୍ତି। ସେ କାଟିଦେଲେ, କାଟିଦେଲେ। ତମେ ଏବେ ଯାଅ, ଟାଙ୍ଗି ଯାଅ।
ଆଇଆଇସି କଲ୍ ରିସିଭ୍ କରୁଛନ୍ତି ତମର, କହିଲେ ତମେ ଗାଁ ଛାଡ଼ି କାହିଁ ଆଇଲ?
କହିଲେ କାହିଁ ଘରେ ନାହାନ୍ତି, ଆସି କହିଲେ ସେ ନାହାନ୍ତି, ରାତିକି ଆସିବେ, ଘରେ ଅଛି ନାହାନ୍ତି।
ତମେ ଗାଁ ଆଇଆଇସି ଛାଡ଼ିକି ଏଠିକି ଫାଷ୍ଟ ହେଲେ ଭୁଲ।
ଗାଁ ଛାଡ଼ି ମୁଁ ମାରିବ, ବାନ୍ଧିଦେବ।
ତମେ ପ୍ରଥମେ ଗାଁ ପାଖକୁ ଯାଅ।
ଶୁଣ, ଆମେ ଏଇନେ କଥା ହେଲୁ ଟାଙ୍ଗି ପୋଲିସ ଷ୍ଟେସନ, ହେଲା? ତମେ ଏବେ ଯାଅ ସେଠିକି, ସେଇଠି ସେ ତମ ପୁଅକୁ ବୋହୂକୁ ଡାକିବେ। ସେଇ ଡାକିଛନ୍ତି, ସେଇଠି ସବୁ ଫାଇନାଲ ହବ।
କାଲି ସମାଧାନ ହବ।
ମତେ ବାଜିବ ଏମିତି ବାଜା।
ବୁଝିଲି ତ, ସବୁ ସେ ତାଙ୍କୁ ସବୁ ସେଇଠି କହିବେ କେମିତି ବାନ୍ଧିଲେ, କେମିତି।
ଅଛି କରିଦି ନାହାନ୍ତି ଆଉ ତମେ ଆସି କରିଦି।
ଶୁଣ, ତମେ ଯାଅ ଟାଙ୍ଗି, ସେ ପୋଲିସ ଷ୍ଟେସନ ଡାକିଛନ୍ତି ତମକୁ। ତମେ ଯଦି ନ ଯିବ କିଛି।
ଯାଇଥିଲି।
ତମେ ଆଉ ଥରେ ଆଜି ବା ଡାକିଲେ, ସେ କଲ୍ କରୁଥିଲା।
ତା କଥା
ସେ ବା କଥା ହେଲା ଏଇନେ ତମେ।
ମୁଁ କଥା ବି ମତେ ନାଇଁ ଅଛ।
ତମକୁ ଆମେ ମିଛ କହିବୁ ତମକୁ?
ନାଇଁ, କଥା ମୁଁ କଥା ହେଲା କହିବି କହିବ ନାହିଁ।
ନା, ତମେ ସେଠିକି ଗଲେ ସେ ଡାକିବେ କହୁଛନ୍ତି। ତମେ ପୋଲିସ ଷ୍ଟେସନ ଗଲେ ସେ ଡାକିବେ ତମକୁ।
ଚାରିପଟେ କେତେ ଥର ବସି।
ତମେ ଏଇଥର ଫାଇନାଲ କି ଯାଅ, ତମେ ଏଇଥର ଯାଅ, ସେ ଡାକିଛନ୍ତି କି ଫାଇନାଲ କରିବେ ବୋଲି। ତମେ ଯାଅ ଏଇଥର ଫାଇନାଲ, ତମେ ପୋଲିସ ଷ୍ଟେସନ ଯାଅ, ସେଇଠି ଫାଇନାଲ କରିବେ ତମର। ଆମ କଥା ଶୁଣ, ଆମ କଥା, ଆମେ ପୁଅ ଭଳିଆ ହବୁ କି ନାତି ଭଳିଆ, ଯାହା ଭାବୁଛ ଭାବ, ହେଲା? ତମେ ନାତି ଭଳିଆ ଭାବ, ପୁଅ ଭଳିଆ ଯାହା ଭାବୁଛ ଭାବ, ତମେ ଯାଅ।
ଶୁଣ, କାଲିଠୁ ବସନି, ତମେ ଏବେ ଯାଅ।
ଗୋଡ଼େ ଚାଲିବନି।
ତମେ, ଆମେ ଅଟୋରେ ବସେଇ ଦେଉଛୁ, ତମେ ଅଟୋରେ ଯାଅ, ଆମେ ପଇସା ବି ଦେଇଦେବୁ, ତମେ ଯାଅ ଆରାମ। ଶୁଣ, ଷ୍ଟେସନ ଯାଅ, ଆମ ପୋଲିସ ଷ୍ଟେସନ ଯାଅ ଟାଙ୍ଗିର ସେଠିକି, ସେଠି ଯାଇକି ତମେ ଇଏ କର, ସେ କହିଛନ୍ତି ତମକୁ, ଯାଅ। କାହାକୁ କଲ୍ କରିବ?
ହେଇଯିବେ ତାଙ୍କ ସାଙ୍ଗରେ ହେଲା, ଆଜ ଆଇଆଇସି, ହଁ, ଟାଙ୍ଗି ଆଇଆଇସି।
ଟାଙ୍ଗି ଆଇଆଇସି।
କି ହଁ ମାଉସୀ, ଆପଣ ଆସନ୍ତୁ, ମୁଁ ଆପଣଙ୍କ କଥା ବୁଝିବି, ଆପଣ ଆସନ୍ତୁ, କଥା ହେବେ। ଆଜି ଆଇଆଇସି ଆପଣ କଥା ହେବେ। ସେ ଟୋଟାଲି ନାରାଜ, ଟୋଟାଲି ନା ଗାଁକୁ ଯିବେନି ବୋଲି ନାରାଜ, ଟୋଟାଲି ଗାଁକୁ ଯିବେନି, ଗାଁକୁ ଯିବେନି, ଗାଁକୁ ଯିବେନି। ଗାଁକୁ ନ ପଠେଇବେ ଏଠି କ'ଣ କରିବେ? ତାଙ୍କ ପୁଅ ସହିତ କଥା ହେଲି, ତାଙ୍କ ବୋଉ ସହିତ କଥା ହେଲି, ହେଲା କି? ଆପଣ ଖାଲି ସେଇଟା କଥା ହେବେ ଆଜି ଆଇଆଇସି। ସେମାନେ କହୁଛନ୍ତି ତାଙ୍କ ମୁଣ୍ଡ ଦୋଷ ଅଛି, ସେ ବୟସ ହେଲାଣି, ସେମିତି କରୁଛନ୍ତି, ଏମିତି ବହୁତ ଥର କଲାଣି, ହେଲା। ଆଉ ଘରେ ସୁନା ଅଛି, ବାଡ଼ି ଅଛି, ଘର ଅଛି, ସବୁ ଅଛି, ସବୁ ଛାଡ଼ିକି ଯାଇଛି। ହଁ, ବଡ଼ ପୁଅ ମରିଗଲା ପରେ ସେ ଟିକେ ବେଶୀ ୱିକ୍ ହେଇଛନ୍ତି। ତ ସେଇ କଥା ମୁଁ ଏବେ କହିଲି, ମୁଁ କହିଲି ହଁ, ମୁଁ ଆଇସି କଥା ହେଇଛି। ସେ କହିଲେ ହଉ, ଆଇସି ତମେ କଥା କର, ମୋତେ କର କର।
ନିଅ, ଆଇଆଇସି କଥା ହେବେ, ଆଇଆଇସି କଥା ହେବେ। ଥାନାରୁ କଲ୍ କରିଛନ୍ତି, କଥା ହେବ।
ଆରେ ମୁଁ ଯାଇଥିଲି, କହିଲେ ତମ ଲୋକ କହିଲେ ସାର୍ ନାହାନ୍ତି। ତମେ କହିଲ ମୁଣ୍ଡ ପାଗଳ।
ଯେତିକି ମୁଣ୍ଡ ପାଠ ପଢ଼ିଛୁ।
ଆଉ କ'ଣ କରିବା?
ମୁଣ୍ଡ ଠିକ୍ ନାହିଁ। ମୁଁ ଯାଇଥିଲି ଦୁଇଥର, ଦୁଇଥର ତିନିଥର ଯାଇଛି। ତମେ କହିଲେ ସାର୍ ନାହାନ୍ତି। ମୁଁ ସନ୍ଧ୍ୟାବେଳେ ଅଛି। ଗୋଟା ଛୁଆ କହିଲା, ପିଅନ କହିଲା ମୁଁ ତ ମୋ ପେଟ, ମୁଁ କ'ଣ ଚପଲ ମାରିଦେବି ପେଟ କ'ଣ କହୁଛୁ? ଚାକିରି ଯୋଗ୍ୟତା ନାହିଁ। ତମ ଅଫିସର କହିଲେ, ଆଉ ଗୋଟେ ଲୋକ କହିଲେ କାହିଁକି ଦେଖିବାକୁ। ନାଇଁ, ଷ୍ଟେସନ ଅଛି, ତମେ ତାକୁ କୁହ, ଜାଣିଲ, ତାକୁ ତା ବାପ ନେଇ ଛାଡ଼ୁ, ତା ଭଉଣୀ ଛାଡ଼ୁ, ମୁଁ ଘର ମୁଁ ଯେତିକି ପଇସା ଖାଉଛି।
ସେଠି ଯାଇକି ସମାଧାନ ହବ।
ତମେ ଗଲେ ସେଠି ସମାଧାନ ହବ, ଏଠି ରହିଲେ କିଛି ହବନି।
ଆପଣ କହିବେ ତାଙ୍କୁ ପଠେଇବେ।
ତମେ ଗଲେ, ଘରକୁ ଗଲେ ସମାଧାନ ହବ।
କିଛି ଆଉ ତମ ଦରକାର ତା ପଇସା ଲୋକ
ତମେ ସେଠି ଗଲେ ଡାକିଲେ ସମାଧାନ ହବ। କିଏ ଯିବ, କିଏ ରହିବ, ସେଠି କଥା ହବ। ଆଜ୍ଞା।
ତମେ
ଆଜ୍ଞା ସାର୍, ଆଜ୍ଞା ସାର୍, ଆପଣ ଏଇଟା ଗୋଟେ ସିରିୟସ୍ ନେଇକି ଆପଣ ଏ କଥାଟା ଗୋଟେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଫଲୋଅପ୍ କରୁଛି, ମୁଁ ତାଙ୍କ ପାଇଁ ଟାଙ୍ଗି ପଠାଉଛି।
ଆଜି ଯିବିନି।
ଆଜି ଆଉ କୋଉ ଦିନ ଯିବା? ଆଜି ଯାଅ, ଯିବା ଆଜି କହିଲେ ବା।
କାଲି ସକାଳ ତମ କେସ୍ ଅଛି।
ଆଜି ତମେ ଗଲେ କାଲି ହବ।
କାଲି ସକାଳେ କେସ୍ ଅଛି। ଓକେ ସାର୍, ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ଫଲୋଅପ୍ କରିବି। Okay sir, thank you.
ଶୁଣ, ସିଏ ସାର୍ କହିଲେ ତମେ ଯଦି ଆଜି ନ ଯିବ ସର୍ଟ ଆଉଟ୍ କେମିତି ହବ? ତମେ ଆଜି ଯାଅ ଟାଙ୍ଗି।
ତମର କେସ୍ କାଲି ପଡ଼ିଛି।
କାଲି ତମର ଅଛି। ତମେ ଆଜି ଘରକୁ ଗଲେ ସିନା କ'ଣ ହଉଛି ଜାଣିଲେ ସିନା କାଲି ତମେ କ'ଣ କହିବ, ନହେଲେ କ'ଣ କହିବ ତମେ?
କାଲି କେସ୍ ରଖୁଛନ୍ତି।
ତମେ ଆଜି ଆମ କଥା ମାନ। ଶୁଣ ମାଉସୀ।
ତମେ ଯାଇକି ଘରେ ରହିକି ପୁଅ ବୋହୂ ନେଇକି ଥାନାକୁ ଯାଅ।
ମୁଁ ଯେ ପୁଅ ମୁଁ ଘରକୁ ଯିବିନି।
କଥା ମୁଁ ହେଇଛି।
ଘରକୁ
କହିବ।
ଶୁଣ, ଆମେ କଥା ହେଇଛୁ, ତମେ ଘରକୁ ଯାଅ। ଯଦି ଆଜି ଯାଇକି ତମକୁ କିଛି କହିଲେ ଆମକୁ ଆକୁ କଲ୍ କରିବ।
କେହି କହିବେନି, ମୁଁ ତା ପାଖରେ ରହିବିନି।
ତମେ ରହିବନି ବା, ସିଏ ବା ଆଇଆଇସି କହିଲେ ତାଙ୍କ ଘରେ ରହିବନି, ତମେ ତାଙ୍କ ପୁଅ ରହିବେନି, ତମେ ଘରକୁ ଗଲେ।
ହ୍ୟାଲୋ।
ତମେ କଲ୍ ଆଇଲେ ରହିବନି, ତମେ ପଳେଇବ। ତମେ ଆଜି ଯାଅ, ତମେ ଗଲେ ହିଁ ହବ, ନହେଲେ ହବନି।
ଷ୍ଟେସନ ଆଡ଼େ।
କଲ୍ କରୁଛୁ, କହ ଯାଉଛୁ ଆମେ। ତମେ ଯାଅ ଆଜି, ତମେ ଗଲେ ହିଁ ସବୁ ସମାଧାନ ହବ। ତମେ ଆମ କଥା ମାନ ମାଉସୀ, ତମେ ନଗଲେ କିଛି ସମାଧାନ ହବନି। ଯାଅ, ମାଉସୀ ବା ଯାଅ, ମୋ ମା ଭଳିଆ ହବ, ମୁଁ ତମକୁ କହୁଛି, ଯାଅ।
ନା, ମୁଁ ତମ ପାଖରେ ରହିବି ତମ।
ଆମ ପାଖରେ ରହିବ ଯେ, ଆମ ପାଖରେ ରହିବ, ଆମେ କଣ ମନା କଲୁ? ତମେ ଚାଲ, ଆମେ ଚାଲ, ଆମେ ତମକୁ ଛାଡ଼ୁଛୁ, ଆଜି ଯାଅ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଆଣିକି ରଖିବି।
ତାକୁ
ସିଏ ବା କହିଲେ ଯେ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଆଣିକି ରଖିବି, କହିଲା ନାହିଁ।
I ସାଙ୍ଗରେ ଯାଇ କଥା ହୁଅନ୍ତୁ, କହିବେ ଭୁବନେଶ୍ୱରରୁ ସାର୍ ଫୋନ୍ କରିଥିଲେ, ମୁଁ ଆସିଛି।
ଚାଲ, ଆମେ କ'ଣ ପ୍ରୋବ୍ଲେମ୍ ହେଲା ଆମେ ଯାଇ ପହଞ୍ଚିବୁ କାଲି, ହେଲା?
କିଛି ହବନି।
ଆଚ୍ଛା, କିଛି ହବନି।
ମୁଁ ଛାଡ଼ିବ ତମକୁ।
ହଉ ଚାଲ ଚାଲ, ଏବେ ଚାଲ, ବସ୍ରେ ବସେଇ ଦେଇକି ଯିବା, ଚାଲ। ନମ୍ବର ତ ଅଛି ଆମର, ଚାଲ, ଆମେ ବସ୍ରେ ବସେଇଦେବୁ, ତମେ ଯାଅ। ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଲା ଆମେ ଆସିବୁ, ତମେ ଚାଲ।
ପହଞ୍ଚିବା କେତେବେଳେ? ଏଠୁ ଯିବି କଟକ, କଟକରୁ
ହଁ, ତମେ ଏବେ କଟକରେ ସିଟି ବସ୍ ଲାଗିଛି।
ଆରାମସେ ବସି ରିଲାକ୍ସ ହେଇ କଟକରେ ପହଞ୍ଚ।
ନାଇଁ, ତାଙ୍କୁ ଏଇଠି
କେତେବେଳେ ପହଞ୍ଚିବ କଟକରେ? କେତେବେଳେ କଟକ ପହଞ୍ଚିଲେ ଫୋନ୍ କରିବ କାଲି?
କାଲି।
ହଁ?
କାଲି ସକାଳେ ଯିବି।
କାଇଁ ଆଜି ଯାଉନ ତମେ?
କାଲି ସକାଳେ ଯାଇକି ଫୋନ୍ କରିବ। କାଲି ସକାଳେ କେତେବେଳେ ପହଞ୍ଚିବ ଷ୍ଟେସନରେ? ପୋଲିସ ଷ୍ଟେସନ କେତେବେଳେ ପହଞ୍ଚିବ ଟାଙ୍ଗି?
ଏଠୁ ଗଲେ
ଏଠୁ ଆଜି ଯିବନି କହୁଛ?
ଯିବନି, ଦେଇଦେବା, ଦେଇଦେବା।
ତମେ କାଲି ଯାଇ ପହଞ୍ଚିକି ମୋତେ ଫୋନ୍ କରିବ ତ? ଷ୍ଟେସନ ପହଞ୍ଚି ଫୋନ୍ କରିବ। ତମ ନମ୍ବର ରଖିଲି, ତମ ପୁଅ ନମ୍ବର ରଖିଲି, ତମ ଭାଇ ନମ୍ବର ରଖିଲି।
ସମସ୍ତ ନମ୍ବର ଅଛି।
ଅଛି, ମୁଁ କରିବି, କଟକ କରିବି, କଟକ।
କାଲି କେତେବେଳେ ଯାଇ ପହଞ୍ଚିବ?
ଏଠୁ ଯିବ।
ଏଠୁ କେତେବେଳେ ଯିବ?
ଏଠୁ ସକାଳେ।
ସକାଳୁ ଯିବ?
ମୋ ବସ ଯିବି।
ମୋ ବସରେ ଯିବନି?
ହଁ, ଯିବା।
ତ ଏବେ ଯାଉନ।
ନାଇଁ, ଡେରି।
ଡେରି କାଇଁ? ଏବେ ମୋ ବସ୍ ଲାଗିଛି, ତମେ ଗଲେ ସନ୍ଧ୍ୟା ଭିତରେ ପହଞ୍ଚିଯିବ।
ସନ୍ଧ୍ୟାବେଳେ ଯିବନି, କଟକ ଯିବି, କଟକ ଯିବନି, ଆଉ ଗୋଟେ ବସ ଯିବି।
ହଁ, ତ 2ଟା ଟାଇମ୍ ଅଛି, ତମେ ଯାଉନ ଭାରି।
ଆମ ଘର କାଲି ଗଲେ ହବନି କାମ।
କାଲି ଲେଟ୍ ହେଇଯିବ।
ନା, ଯାଉ।
ମୁଁ ସାର୍ଙ୍କ ସହିତ କଥା ହେଇଛି ନା, ସେଇ ହିସାବରେ କାମ କରିବ, ଲେଟ୍ ବେଶୀ କରିବ ନାହିଁ। ମୁଁ ସାର୍ଙ୍କ କଥା ହେଇଛି।
ଗାଡ଼ି ମଟର କଥା, ଗାଡ଼ି ମଟର କଥା।
ଗାଡ଼ି ମଟର କଥା ଯେ, ତମେ କାଲି ଭିତରେ ପହଞ୍ଚିବ ତ?
ହଁ, କାଲି।
ସିଓର ତ? ଜିନିଷ ରଖ, ବାଗେଇ ରଖ, ବାଗେଇ ରଖ, ଭଲ ରଖ। କାଲି ସକାଳେ ଫୋନ୍ କରିବ, କାଲି ସକାଳେ ଫୋନ୍ କରିବ ପହଞ୍ଚିକି।
ବୋଉ କ'ଣ କଲା? ବୋଉ କ'ଣ କଲା?
ବୋଉ କହିଲେ ରଖିବା ପାଇଁ।
ବୋଉ କହିଲା ମୁଁ ରହୁନି, ମୁଁ କଟକରେ ରହୁଛି, ତାକୁ କହୁଛି ଆ ପଳିଆ, ଭଡ଼ା ନେଇକି ରହିବି କଟକରେ।
ମୁଁ କାଇଁ ଭଡ଼ା ଦେବି?
ତମେ କାହିଁ ଭଡ଼ା ରହିବ? ତମ ଗାଁରେ ଘର ଅଛି, ଘରେ ରହିବ।
ମୁଁ କ'ଣ କରିବି?
ବୋଉ ତ ରହିବ।
ତାକୁ
ବୋଉ କହିବ ତୁ ଆ, ବୋଉ କହିବ ତୁ ଆସି ଘରେ ରହ।
ମନା କରିବି।
ହଉ ହଉ, ଶୁଣ, କ'ଣ ଖାଇବାକୁ ଆମେ ଆଣିକି ଦେଇଦେଇ ଯିବୁ। ଶୁଣ, କାଲି ଯଦି ନ ଯିବ ଆଉ କିଛି ବୁଝିବୁନୁ, କହିଦେବୁ।
କାଲି ଯିବି, କାଲି ଯିବି।
ପକ୍କା?
ଥାନାକୁ ଯିବି।
ଥାନାକୁ ଯିବ ତ?
ହଁ, ଥାନା।
ଡାଇରେକ୍ଟ ଥାନାକୁ ଯାଅ।
ଥାନା ଯାଇକି ମତେ ଫୋନ୍ କରିବ।
ଯଦି ନ ଯିବ ଆମେ ଆଉ କିଛି ବୁଝିବୁନୁ।
ନାଇଁ।
କହିବେ କ'ଣ ଖାଇବ ଆସ, ଆମେ ଏଇଠି।
ଖାଇବିନି।
ଖାଇବନି ଆଉ କ'ଣ ଉପାସ ରହିବ?
ଖାଇଛ ତ?
ଯାଅ ଯାଅ, ଖାଇଦେଇ ଆସ।
ନାଇଁ, ରୁଟି ତରକାରୀ ଆଣିଦେବୁ, ଭାତ ଖାଇପାରିବି।
ରୁଟି ତରକାରୀ ଖାଇବ? କୋଉ ତରକାରୀ ଖାଇବ?
କୋଉଠୁ ଆଣିବ ଇଏ?
ସେଠି ଦୋକାନ କୋଉ ତରକାରୀ ଖାଇବ?
ନାଇଁ। ଏବେ ଖାଇନି। ତମ ଯିବ କେତେବେଳେ?
ଆମେ ଯାଉଛୁ ଏଇନା ଅଫିସ ଯିବୁ, ତମକୁ ଦେଇ ଦେଇକି ଆମେ ଯାଉଛୁ।
ଅଫିସ କେତେବେଳେ ଶେଷ ଯିବ?
ଆମ ସହ ଲେଟ୍ ହବ, ରାତିଟା ହେଇଯିବ, 7ଟା 8ଟା।
ଆଁ?
7ଟା 8ଟା ପରେ।
ଭଲ, ସେତେବେଳେ ଆଣିଦେବ।
ମୁଁ ପଳେଇବି, ମୁଁ
ସିଏ କଟକ ପଳେଇବ, ମୁଁ ବି ପଳେଇବି।
କଟକ ପଳେଇବ ତ?
ହଁ, ଆମେ ପଳେଇବୁ। ମୁଁ କହୁଛି ସନ୍ଧ୍ୟାବେଳକୁ ପଳାଅ ତମେ ଘରକୁ।
କଟକ ପଳେଇବ, ମୋତେ ନେଇଯିବ କଟକରେ ନୂଆ ବସ୍, ନୂଆ ବସ୍ ଷ୍ଟାଣ୍ଡ ରହିବ।
ନୂଆ ବସ୍ ଛାଡ଼ିଦେବୁ।
ନୂଆ ବସ୍ ରହିବି।
ରାତି ହଇରାଣ ହବନି।
ହଁ, ଯାଉ ଭଲ।
ତାହେଲେ ତାଙ୍କୁ ଏବେ ବସେଇ ସେ ନୂଆ ବସ୍ ଏଇଠି ରହିଯିବେ।
ଏବେ ଯିବନି ମନା କରୁଛି।
ଏବେ ତମେ ରାତିକି ତା ସାଙ୍ଗରେ କାଇଁ, ତାର ଅଫିସ ଲେଟ୍ ହବ।
ଯିବି।
ତମେ ମୁଁ ଆମେ ଛାଡ଼ି ଦଉଛୁ ଏବେ ନୂଆ କଟକରେ।
ମୁଁ ସାର୍ଙ୍କ ସାଙ୍ଗରେ ଯିବି,
ସେ ସାର୍ଙ୍କ ସାଙ୍ଗରେ ଯିବ। ଏବେ ତମେ ଆମ ସାଙ୍ଗରେ ପଳେଇ ଆସ, ସେଠି ବସ୍ ଯାଉଛ, ନୂଆ ବସ୍ ଛାଡ଼ି ଦଉଛି, ସେ ରହିବ ଏଠି। ତମେ ସକାଳୁ ଯିବ ଭାରି। ଏବେ ସିଏ ଗଲାବେଳକୁ ତାର ଅଫିସ୍ ଅଛି, ଲେଟ୍ ହବ। ତମେ ଆସ ଆମ ସାଙ୍ଗରେ, ଆମେ ଛାଡ଼ିଦେବୁ। ଆସ ମାଉସୀ, ତମେ ଆସ, ଆସ ହେଲା।
ଚାଲ।
ଛାଡ଼ିବ, ତମେ କାହିଁ ହଇରାଣ ହେବ?
ହଁ, ଆମେ ଛାଡ଼ିଦେବୁ, ଚାଲ।
10 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା
ହଁ, 9 ଲକ୍ଷ 5 ଲକ୍ଷ ମୁଁ ନେବି, କମନ୍।
ସବୁ ଆମ ପଇସା ନେବ, ଚାଲ।
କମନ୍।
ଆସ।
ମତେ ଡକ ମା କରି।
ହଁ।
ସବୁ ପଇସା।
ହଁ, ସବୁ ଦିଆ।
2500।
ଘରଟା ହେଇଯିବ, ରଖିବ।
ହଉ, ସବୁ ହବ, ସବୁ। ଚାଲ ଚାଲ, ଆସ ଆସ ମାଉସୀ।
ଗୋଟା ଖଟ।
ଯା କଟକ ନୂଆ ବସ୍ ଗଲ।
ଖଟ ଖଟ।
ଚାଲ ଏଠି।
ମୋ ଖଟ।
ବସରେ ପଳେଇବା ଖାଇକି।
ଆଉ ମୁଁ କାମ ହେଲାଣି, ଆସିଲାଣି, ଗଲାଣି ସେପଟେ।
ମାଉସୀ, ମାଉସୀ, ଆମର ଲେଟ୍ ହେଲାଣି, ସାର୍ କଲେଣି, ଆସ ଆମେ ଯିବା, ତମକୁ ଛାଡ଼ି ଦେଇକି ଆମେ କଟକ ଯିବୁ।
ସେ ସବୁ ଜାଣିଛନ୍ତି, ମୋ ବସ୍ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ସେଠି ଛାଡ଼ିଦେଇ ସେଠି ପହଞ୍ଚି ସାର୍।
ସେ ମୋ ବସ୍ ଆସିଥିଲେ।
ଆମେ ଜାଣିଛୁ, ନେଇଚାଲ, ବସ୍ ଛାଡ଼ି ଦେଇକି ନା, ଜାଣିଛୁ, ବସ ନେଇ ବସ୍ ଚଲାଇ ଚାଲ।
16 ନମ୍ବର ପଳେଇବ।
ହାତ ଧରି।
ତମେ ଧରିଲୁ, ତମେ ଧର।
ଘର ଛାଡ଼ିକି ଟିକେ ହଇରାଣ ହଉନି।
ସୌମ୍ୟ, ଫୋନ୍ଟା ଧର, ନହେଲେ ଫୋନ୍ଟା କରିଥିଲୁ, ଫୋନ୍ଟା ବୁଲେଇ ଦେ, ବୁଲେଇ ଦେ, ସେପଟେ ବୁଲେଇ। ଏମିତି ବୁଲେଇ ଦେ। ଆଉ କଣ କାଟିଦେ। ହେଇଗଲା, ଆମେ ତ ଜାଣିଲେ, ବୁଝେଇଦେଲେ। ଆସ ମାଉସୀ, କେବେ ବୁଝେଇକି ଆମେ ଛାଡ଼ିଛୁ, ଦେଖାଯାଉ କ'ଣ ହଉଛି। ମାଉସୀ ଯିବ ବୋଲି ତ ବାହାରିଛି। ମାଉସୀ କାଲି ଯାଇ ଘରେ ପହଞ୍ଚିବ। ଏବେ ଯାଇକି ସିଧା କଟକ ଟିକେ ଯାଇକି ରହିବ, ସକାଳୁ ସକାଳୁ ଏବେ ପଳେଇବ ଘରକୁ।
ସକାଳୁ ଥାନାକୁ ଯିବି।
ହଁ, ଥାନାକୁ ଯିବାକୁ ପଛେ ଏଠୁ ପଳା, ଏଠି ରହିଲେ ହଇରାଣ ହବ। ବହୁତ କଷ୍ଟରେ ମାଉସୀଙ୍କୁ ବୁଝେଇକି ଛଡ଼ା ହେଇଛି, ଦେଖାଯାଉ କ'ଣ ହଉଛି।
ତାକୁ ବିଦା କରିଦବ।
ଆଁ?
ତାକୁ ବିଦା କରିଦବ।
କାହାକୁ? ହଁ, ବିଦା କରେ। ତମେ ସିନା ଘରକୁ ଗଲେ କ'ଣ ସଲ୍ଭ ହବ?
ସେମିତି ଯାଉ।
ଆଁ? ତମେ ସିନା ଘରକୁ ଗଲେ କ'ଣ ସଲ୍ଭ ହବ?
ପୁଅ ଖେଲା।
ଆଁ?
ଗୋଟେ ଗାଡ଼ି ଗାଡ଼ି ଗୋଟେ କରିଛୁ।
ହଁ।
ସୁଦ ପଇସା।
ସୁଧ ପଇସାରେ କିଏ ସୁଧ ଲଗାଉଛି?
ସୁଦ।
ଆଚ୍ଛା, ହଉ ହଉ।
ସକାଳୁ।
ହଉ, ତମେ ଆସ, ଆମର ଅଫିସ ତ ଲେଟ୍ ହେଲାଣି, ତମକୁ ଆମେ ଛାଡ଼ିଲୁ। ତମେ ଯାଅ, ସିଧା ଯାଇ କଟକରେ ଓହ୍ଲେଇବ। ଜୁସ୍ ପିଇବ? ଆମ୍ବ ଜୁସ୍ ପିଇବ?
ଆଁ?
ଆମ୍ବ ପିଇବ?
ଆମ୍ବ ଛବି।
ଭଲ ଆମ୍ବ।
ନା, କ'ଣ କରିବି?
ଫ୍ରି ଦେଇକି ଯିବ।
ଅଛି।
ସୌମ୍ୟ, କୋଉଟା ଲାଗିଛି ବସ୍?
16 ନମ୍ବର କୋଉଠି ଲାଗିଛି?
କଟକ କୋଉଟା ଯିଏ ପଚାରୁନୁ।
16 ନମ୍ବର ତ ଯିବ କଟକ ଆଉ।
16 ନମ୍ବର। ମୋ ଚପଲଟା, ହଁ, ପିନ୍ଧିଦିଅ, ପିନ୍ଧିଦିଅ।
ପିନ୍ଧିଦିଅ, ପିନ୍ଧିଦିଅ।
ଆପଣ ଏଟା ନେବ ମାଗା ଜୋତା ଜୋତା।
ହଁ, ହଉ, ପିନ୍ଧିଦିଅ, ପିନ୍ଧିଦିଅ, ମୋ ଚପଲଟା ପିନ୍ଧିଦିଅ। ମୋତେ ସେ ବସ୍ରେ ବସିଲେ ତ ଦେଇଦେବ। ହଁ, ଚଳିବ, ଚାଲ।
ଭାଇ ଗୋଟେ ଚପଲ ଦେଇନି।
ଜଲ୍ଦି ଯା।
କ'ଣ କହୁଛୁ?
ଜୋତା ପଡ଼ି।
ଛତିଆ ପଳେ, ଛତିଆ ଯିବେ କ'ଣ କହିଲେଣି?
ନାଇଁ, କଟକ ନୂଆ ବସ୍ ଷ୍ଟାଣ୍ଡ।
କଟକ ଯିବ।
ନୂଆ ବସ୍ ଷ୍ଟାଣ୍ଡ।
ମୋ ଗୋଡ଼ଟା ଦେଖିଲୁ, ଗୋଡ଼ ଦେଖି ତାତିଲାଣି। ମୋ ଚପଲଟା ଭିତରେ ମତେ ଦେଇଦେବ ହେଲା, ଚଢ଼ିଲା ପରେ ଦେଇଦେବ।
ସିନିୟର ସିଟିଜେନ୍ ସିଟ୍ ଥିବ, ବସେ।
ମାଉସୀ, ଆମେ ଯାଉଛୁ, ବାଟରେ କୋଉଠି ଓହ୍ଲେଇବନି।
ସନ୍ଧ୍ୟା 6ଟାରେ ଦେଖା ହବ।
ଟିକେ ମନେ ପକେଇକି ରଖିଦବ ଭାଇ, ଆଉ କ'ଣ କରିବୁ, ରଖିଦବ ଟିକେ। ଚାଲ।
ନୂଆ ବସଷ୍ଟାଣ୍ଡ।
ନୂଆ ବସ୍ ଷ୍ଟାଣ୍ଡ କହିବେ, ଛତିଆ କ'ଣ ଯିବେ ବୋଲେ?
ହଁ, ସେ ପାଇବ।
ସେଠି କରିଦେ ସେ। ହଁ, ସେ ପାଇବେ, ଯାହା କରିବା କଥା କରିବେ।
ଅଫିସରୁ ଅନ୍ ଡ୍ୟୁଟିରୁ ପଳେଇ ଆସିଛି ଏ ମାଉସୀ କଥା ବୁଝିବା ପାଇଁ।
ଟିକେଟ୍, ତାଙ୍କୁ ଟିକେଟ୍ ଦେଇଦେଲ?
ନାଇଁ ମାଉସୀ, ଟିକେଟ୍।
ଆଉ ଟିକେଟଟା ରଖିଥା, ହେଲା, ଆମେ ଯାଉଛୁ।
ହେଲା, ଟିକେଟ୍ ରଖ, ନୂଆ ବସଷ୍ଟାଣ୍ଡ।
ଆଗକୁ ଅନେଇ ବସ, ଆଗକୁ ଅନେଇ ବସ। ହଁ, ଆମେ ତ ଯିବୁ ତ, ତମେ ଆଗକୁ ଅନେଇ ବସ, ଆଗକୁ ଅନେଇ ବସ। ସେପଟେ ଗୋଡ଼ ଭିତରକୁ ନିଅ, ଗୋଡ଼ ମାଡ଼ ହବ ପୁଣି। କୁହନ୍ତୁନି, ଫାଇନାଲି ମାଉସୀକି ବୁଝେଇ ବୁଝେଇ ଛାଡ଼ିଛୁ, ଦେଖାଯାଉ ସେ କୁଆଡ଼େ ଯାଉଛନ୍ତି।
ମୁଣ୍ଡ ଦୋଷ ଅଛି, ଯାହା ଜଣା ପଡୁଛି ମାଉସୀ।
ତାଙ୍କ ଘରେ ଯେତିକି ଆମେ କଥା ହେଲୁ, ମାଉସୀଙ୍କର ଟିକେ ମୁଣ୍ଡ ଦୋଷ ଅଛି।
ସେଥିପାଇଁ ଆମେ ବୁଝାବୁଝି କରି ତାଙ୍କ ଘରକୁ ଛଡ଼େଇଦେଲି।
ମିଛ କଥା ବି କହିଛୁ ଏଥିରେ ଭିଡ଼ିଓରେ। ଆପଣମାନେ ଭାବୁଛେ ଆଇଆଇସି କଲ୍ କରିଥିଲୁ, ମିଛ କଥା ବି କହିଛୁ। ସେଇଟା ନ କହିଥିଲେ ସେ ଯାଇନଥାନ୍ତେ, କେବେ ବି ଯାଇନଥାନ୍ତେ। ତ ତାଙ୍କୁ କହିକି ବୁଝେଇକି ଛାଡ଼ିଛୁ।
ଆଇଆଇସି ସହିତ କଥା କରେଇକି ମିଛରେ ଯାଉ ହଁ ମାରିଛନ୍ତି, ରାଜି ହେଇଛନ୍ତି।
ଘରକୁ ଏବେ ପହଞ୍ଚିଲେ, ଯାଇକି ଯିବେ। ବସ୍ରେ ଆମେ ବସେଇଥିଲୁ, ଏବେ ସେ କଟକ ନୂଆ ବସ୍ ଷ୍ଟାଣ୍ଡରୁ ଯିବେ, ଛତିଆ ଯିବେ। ସେ ତାଙ୍କ ବାପ ଘରଠିକି କହିଲେ, ଦେନ୍ ଘରକୁ ଯିବେ। ତାଙ୍କର ଫ୍ୟାମିଲି ମ୍ୟାଟର ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ସମସ୍ତଙ୍କର ପ୍ରୋବ୍ଲେମ୍ ରୁହେ, ପ୍ରୋବ୍ଲେମ୍ ତ ହେଇଥିଲା, ସଲ୍ଭ କରିକି ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି।
ଘରେ ପହଞ୍ଚେଇବା, ଘରେ ପହଞ୍ଚେଇବା, ଘରେ ତାଙ୍କୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
ଆମ ଟାର୍ଗେଟ୍ ତ ଥିଲା ତାଙ୍କୁ ଘରେ ପହଞ୍ଚିବାକୁ, ମାନେ ଏଠୁ ରାଜି କରିକି ପଠାଇବାକୁ, କାରଣ ସେ କାଲିଠୁ ଆସିଲେଣି। ତାଙ୍କୁ ରାଜି କରିକି ବସ୍ରେ ତ ବସେଇ ଦେଇଛୁ ଆମେ। ଭଗବାନ କରନ୍ତୁ ସେ ଖୁସିରେ ଘରକୁ ପଳାନ୍ତୁ ଆଉ ସବୁ ଠିକ୍ଠାକ୍ ହେଇଯାଉ। ତାଙ୍କ ପୁଅ ବୋହୂ, ତାଙ୍କ ବୋହୂଙ୍କ ନାଁରେ ଯେତିକି ବି ଯାହା ବି କହୁଛନ୍ତି, ତ ଯାହା କହିଲେ ଆମ ତାଙ୍କ କଥା ଅନୁସାରେ କହିବୁ କି ସେ ଠିକ୍ କରିନାହାନ୍ତି ତାଙ୍କ ବୋହୂ। ଭିଡ଼ିଓଟା ବୋଧେ ମେ ବି ଦେଖାଯାଉନଥିବ, ଖରାପ ପଡ଼ୁଛି। ମୁଁ ବି ଦେଖାଯାଉଛି ନା, ମୋତେ ଜଣା ପଡ଼ୁନି ତ ଦେଖାଯାଉଛି।
ମୁଁ ନଥାଇ
ଏଇ ବସ୍ରେ ମାଉସୀ ଗଲେ। ମାଉସୀକି ତ ଆମେ ପଠେଇଦେଲୁ ବସ୍ରେ, ଆମେ ଖୁସିରେ ଖୁସିରେ ରାଜି ହେଇଗଲେ। ବହୁତ ମିଛ କଥା କହିକି ତାଙ୍କୁ ପଠେଇଲୁ, ଥାନା କଥା କହିଲୁ, ବହୁତ ଜିନିଷ, ସେ ମାଉସୀ ରାଜି ହେଇଗଲେ। ତ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ରହୁଛି ଯେ ଯଦି ବି କିଛି ମା ବାପାଙ୍କର ପ୍ରୋବ୍ଲେମ୍ ରହୁଛି, ଯଦି ବି କିଛି ମାନେ ମୁଣ୍ଡ ଦୋଷ, ଆମେ ଯେତିକି କଥା ହେଲୁ ତାଙ୍କ ଫ୍ୟାମିଲି ସହିତ, ମାଉସୀଙ୍କର ମୁଣ୍ଡ ଦୋଷ ଅଛି ଆମେ ଜାଣିଲୁ।
ବୟସ ବେଶୀ ହେଲେ ତ ମୁଣ୍ଡ ଦୋଷ ବାହାରେ କିନ୍ତୁ ଆପଣ ତାକୁ ଜାଣିକି ଜିନିଷଟା ଖରା ଅବସ୍ଥାରେ ଏତେ ଯୋଉ ଖରା
ବୟସ ବି ବାହାରେ ତ ପ୍ରୋବ୍ଲେମ୍ ହେଇଛି। ଅଣଦେଖା କରିବେନି। ତ ସିଏ କହୁଛନ୍ତି ତାଙ୍କ ବୋହୂ ତାଙ୍କୁ ବାଡ଼ଉଛନ୍ତି ବୋଲି, ବଟ୍ ଆମେ ଜାଣିନୁ ରିଆଲିଟି କ'ଣ। ତାଙ୍କ ପୁଅ କହିବା ଅନୁସାରେ ଏଇଟା ହେଇନି, ବଟ୍ ତାଙ୍କ କହିବା ଅନୁସାରେ ହେଇଛି। ତ ହେଇଥିବ ମେ ବି, ଆମେ ଏଇଟା ସିଓର କହିପାରିବୁନି 100% ସତ କି ମିଛ। ବଟ୍ ଏତିକି ଆମେ ରିକ୍ୱେଷ୍ଟ କରିବୁ କି ଯେଉଁମାନେ ବି ଦେଖୁଛନ୍ତି ସେ ଭିଡ଼ିଓଟାକୁ, ଏଇ ଭିଡ଼ିଓଟା ଦେଖୁଛନ୍ତି, ଦୟାକରି ନିଜ ବାପା ମାଆଙ୍କୁ ମାନେ ସମ୍ମାନ ଦିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ସଲ୍ଭ କରନ୍ତୁ, ତାଙ୍କ ସହିତ ରୁହନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଏମିତି ତାଙ୍କୁ ଛାଡ଼ିଦେଲେ, ଏମିତି ଛାଡ଼ିଦେଲା ପରେ ଆପଣ ପଳେଇ ଆସିଲେ, ସିଏ ପଳେଇ ଆସିବେ, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇଯିବ, ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଲା ତ ଲାଷ୍ଟକୁ ଆପଣ ଖୋଜିବେ ତାଙ୍କୁ, ଝୁରିବେ।
ପରିଣତ ବୟସ ତାଙ୍କ ସହିତ ରୁହନ୍ତୁ, ତାଙ୍କ ସହିତ ରୁହନ୍ତୁ,
ଏବେ ଆପଣଙ୍କ ପାଖରେ ଅଛନ୍ତି ବୋଲି ଜାଣିପାରୁନାହାନ୍ତି ଯେ ଯେଉଁ ମୋମେଣ୍ଟରେ ସେ ନ ରହିବେ, ଯେତେବେଳେ ଆପଣ ସେଇଟା ମନରେ କେଉଁଠି ନା କେଉଁଠି ମାନେ ଖୋଜିବେ ତାଙ୍କୁ, ସେଇଟା ଦୁଃଖ ଲାଗିବ। ବଟ୍ ଥାଉ ଥାଉ ସେ ପ୍ରୋବ୍ଲେମ୍କୁ ସଲ୍ଭ କରନ୍ତୁ, ତାଙ୍କ ପାଖରେ ରୁହନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ। ଆଉ ଏ ଭିଡ଼ିଓଟା ଯାହା ବି ଆମେ କରିଛୁ, ତାଙ୍କୁ ବୁଝିବା ପାଇଁ କରିଛୁ। ଆଉ ଯାହା ବି ଥାନା କଥା କହିଛୁ, ଆଇଆଇସି କଥା କହିଛୁ, ଯାହା ବି କେତେଟା ମିଛ ବି କହିଛୁ, ଯେଉଁଟାକି ଆମେ ଜାଣିଥିଲୁ ଏଇଟା ନ କଲେ ସେ ଯିବେନି, ତ ତାଙ୍କୁ ତାଙ୍କ ପାଇଁ କରେଇଲୁ। ଜଣ ସାର୍ଙ୍କ ହେଲ୍ପ ନେଇକି ତାଙ୍କ ନାଁ କରେଇ ତାଙ୍କ ସହିତ କଥା କରେଇଲୁ ଆଇଆଇସିର। ଆଉ ଯଦି କିଛି ଭୁଲ ହେଇଥିବ ଆମ ଦ୍ୱାରା, ତ ଏଇଟା ଆମକୁ କ୍ଷମା କରିଦେବେ, ଭୁଲ ହେଇଥିବ ଯଦି କିଛି। କିନ୍ତୁ ଆମେ ଟ୍ରାଏ କରୁଛୁ ତାଙ୍କୁ ହେଲ୍ପ କରି ଘରକୁ ଛାଡ଼ିବା ପାଇଁ, ଆଉ ଯେଉଁଟାକି ଫାଇନାଲି ଆମେ ସକ୍ସେସ୍ ହେଇଛୁ ଘରକୁ ଛାଡ଼ିବା ପାଇଁ। ସେ ଏବେ 16 ନମ୍ବର, 16 ନମ୍ବର ନା 16 ନମ୍ବର ବସ୍ରେ ଏବେ ଗଲେ ସିଏ କଟକ, ସେଠୁ ଛତିଆ ଯିବେ ତାଙ୍କ ବାପ ଘରକୁ, ଦେନ୍ ସେ ଘରକୁ ଯିବେ। ସେଟା ତାଙ୍କ ବାପ ଘରକୁ ପଳେଇଲା ପରେ ସେ ଦେନ୍ ତାଙ୍କ ନମ୍ବର ବି ଆମେ ରଖିଛୁ, ଆଉ
କହିଦେଇଛି, ତାଙ୍କ ପୁଅକୁ ବି ଫୋନ କରି ତାଙ୍କ ମା ଗଲେ ଅବିକା ବସରେ ବସିକି କଟକ, କଟକରୁ ସେ
ତାଙ୍କ ଭାଇଙ୍କ ସହିତ ବି କଥା ହେଇଛୁ, ତାଙ୍କ ପୁଅଙ୍କ ସହିତ କଥା ହେଇଛୁ, ତାଙ୍କ ବୋଉଙ୍କ ସହିତ କଥା ହେଇକି ଛାଡ଼ିଛୁ। ସେ ବର୍ତ୍ତମାନ ଯାଇଛନ୍ତି 16 ନମ୍ବର ବସ୍ରେ। ଆଶା କରୁଛୁ ଘରେ ଯାଇକି ପହଞ୍ଚିବେ ଭଲରେ। ଆଉ କାଲି ସେ ପହଞ୍ଚିଲା ପରେ ସୌମ୍ୟ କଲ୍ କରିବେ ବୋଲି କହିଛନ୍ତି ସେ, ଯାହା ସୌମ୍ୟ ନମ୍ବର ଅଛି। ଆଉ ଆପଣମାନେ ବି ସପୋର୍ଟ କରନ୍ତୁ, ପ୍ରେ କରନ୍ତୁ କି ସେ ମାଉସୀ ପହଞ୍ଚି
ବହୁତ କେସ୍ ହଉଛି ଆମ ଓଡ଼ିଶାରେ, ବହୁତ ଏମିତି କେସ୍ ହଉଛି। ଆମେ ତ ଦେଖିଲୁ।
ପ୍ରେ କରନ୍ତୁ ମାଉସୀ ଯାଇକି ତାଙ୍କ ଘରେ ପହଞ୍ଚି ଯାଆନ୍ତୁ। ଆଉ ଯୋଉଠି ଏଇଭଳିଆ କିଛି କେସ୍ ହେଉଛି, ତାଙ୍କୁ ଟିକେ ହେଲ୍ପ କରିବାକୁ ଟ୍ରାଏ କରନ୍ତୁ।